ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଏ ସପ୍ତାହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଜନତା ଦରବାର। ଟ୍ରାଫିକକୁ ନେଇ ବଡ଼ ସଙ୍କଟ। ଯେତେବେଳେ ଆପଣ ରାସ୍ତା ଉପରକୁ ଓହ୍ଲାଉଛନ୍ତି, ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି ସେମାନଙ୍କୁ ଏକ ବଡ଼ ଭୟ ଗ୍ରାସିଛି ଯେ ଯେକୌଣସି ମୁହୂର୍ତ୍ତରେ ଗାଡ଼ିକୁ ଜୋରିମାନା ଦେବା ପାଇଁ ପଡ଼ିପାରେ, କାରଣ ହୁଏତ ଆପଣଙ୍କର କାଗଜପତ୍ର ଠିକ୍ ନଥାଇପାରେ। କିନ୍ତୁ ଯଦି କାଗଜପତ୍ର ଠିକ୍ ନଥାଏ, ଆପଣ ଏମିତି ସେମିତି ଅଳ୍ପ ଟଙ୍କାରେ ଖସି ଯାଇପାରିବେ ନାହିଁ। ଆପଣଙ୍କୁ 47,500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। 10,000, 15,000 ଟଙ୍କା ମଧ୍ୟ ଆପଣ ଜୋରିମାନା ଦେଇପାରନ୍ତି। ଏ ପ୍ରକାର କୋକୁଆ ଭୟ ଭିତରେ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି। ପୁରା ଗୋଟିଏ ଘଣ୍ଟା ଧରି ଆମେ ଆଲୋଚନା କରିବା ଜନତା ଦରବାରରେ ଟ୍ରାଫିକ୍ ସମସ୍ୟା ସମ୍ପର୍କରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ ରିପୋର୍ଟ ଦେଖାଇବା ପାଇଁ ଚାହିଁବି, ଜରିମାନା ନା ଜୁଲମ, ଏ ସପ୍ତାହର ସବୁଠାରୁ ବଡ଼ ଖବର।
ନିୟମ ପରେ ନିସ୍ତାର ନାହିଁ। ଗାଡ଼ି ଚାଳକଙ୍କ ଆଖିରେ ନିଦ ବି ନାହିଁ। ଘରୁ ବାହାରକୁ ଗାଡ଼ି ବାହାର କଲେ ମୋଟା ଅଙ୍କର ଫାଇନ୍ ଗଣିବାର ଭୟ। ତେବେ ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ସଡ଼କ ଓ ପରିବହନ କ୍ଷେତ୍ରରେ ଏମିତି କଡ଼ାକଡ଼ି ଆଇନ ବ୍ୟବସ୍ଥାରେ ଏକ ପ୍ରକାର ଆତଙ୍କିତ ଜନସାଧାରଣ। ବେପରୁଆ ଗାଡ଼ି ଚାଳନା ହେଉ କି ମଦ୍ୟପାନ କରି driving licence, helmet, seat belt ବା ଟ୍ରାଫିକ୍ ନିୟମ ଉଲ୍ଲଂଘନ କ୍ଷେତ୍ରରେ ଏବେ ବର୍ତ୍ତି ପାରିବେନି ଜନତା। ଗତ ସେପ୍ଟେମ୍ବର 1ରୁ ନୂଆ ନିୟମ ଲାଗୁ ହେବା ପରେ ଭୁବନେଶ୍ୱରରେ ଏକ ଅଟୋ ଡ୍ରାଇଭରଙ୍କୁ 47,500 ଟଙ୍କା ଜରିମାନା କରାଯାଇଛି। ପୂର୍ବ ଜରିମାନାର ପରିମାଣଠୁ ଏବେର ଜରିମାନା ପରିମାଣ 10 ଗୁଣା ବଢ଼ାଯାଇଛି। ଛକ ଛକରେ ଏବେ ଟ୍ରାଫିକ୍ ପୋଲିସର ପ୍ରହରା, ଖସିଯିବାର ସମ୍ଭାବନା ନାହିଁ। ଟ୍ରାଫିକ୍ ନିୟମର ଏମିତି କଡ଼ା ପ୍ରକ୍ରିୟାକୁ ଅନେକ ଲୋକ ବିରୋଧ କରୁଥିବା ବେଳେ ଅନେକ ଲୋକ ଏବେ ଭୟରେ ଆରଟିଓ ଅଫିସ ସାମ୍ନାରେ ଲମ୍ବା ଲାଇନ୍ ଦେଇଛନ୍ତି। ଏମିତି ପରିସ୍ଥିତିକୁ ନେଇ କ'ଣ କହୁଛନ୍ତି ଜନତା, ଆସନ୍ତୁ ଶୁଣିନେବା।
ଯେଉଁ ସ୍ଲାବରେ ଫାଇନ୍ କରାଯାଇଛି ସେଟା ବହୁତ ବାଧକର ହେଇଯାଉଛି, କାରଣ ବହୁତ ଜାଗାରେ ଦେଖିବାକୁ ମିଳୁଛି ଗାଡ଼ିର ମୂଲ୍ୟଠୁ ଗାଡ଼ିର ଉପରେ ଲାଗିଥିବା ଫାଇନ୍ର ମୂଲ୍ୟ ବେଶୀ ହେଇଯାଉଛି।
ଆଜ୍ଞା, ଅଟୋ ଚଲେଇଲେ କେତେ ପଇସା କୋଉଠି ଦେବି ଆଜ୍ଞା? ଅଟୋ ଚଲେଇଲେ ଦିନକୁ 200-300 ଟଙ୍କା ଭଡ଼ା ହେବ କି 500 ଟଙ୍କା ଭଡ଼ା ହେବ। 3 ଜଣ ଲୋକ, ଜଣେ ଲୋକ ବସେଇକି କେତେ ଟଙ୍କା ଇନକମ୍ କରିବୁ ଯେ ଆପଣଙ୍କୁ 27,500 ଦେବୁ?
1000 ଟଙ୍କା ଆମେ ଫାଇନ୍ କରୁଛନ୍ତି, ମୋ ପାଖରେ ତ ପଇସା ନାହିଁ, ମୁଁ ଛିଡ଼ା ହେଇଛି, ଆଉ କ'ଣ କରିବି?
ପୋଲିସ ପିସିଆର ଗାଡ଼ି ଗୁଡ଼ାକ ଆଜ୍ଞା କାଗଜପତ୍ର ଠିକ ନାହିଁ, କାହାରି କାଗଜପତ୍ର ଠିକ ନାହିଁ। ଯୋଉଟା କଲେ ଚଳିବ ସେଟା କରିବା ଦରକାର। ଯୋଉଗୁଡ଼ାକୁ ଧରିବା କଥା ସରକାର ଧରି ପାରୁନାହାନ୍ତି। ଅଯଥା ଅଯଥା କଥା ଏଗୁଡ଼ା ଧରିବାଟା ଠିକ ନୁହଁ ମୋ କଥା।
ତେବେ ସରକାରଙ୍କ ଏମିତି ପଦକ୍ଷେପକୁ କ'ଣ କହିହେବ? ଏହା ଜରିମାନା ନା ଜୁଲମ?
ସୁଦର୍ଶନ ଦାସ, ମ୍ୟାଡ଼ାମ ମୋନାଲିସା, ମ୍ୟାଡ଼ାମ ସୁଲତା ଦୟ ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ସୁଦର୍ଶନ ବାବୁ, ଗୋଟେ ଭଲ ନେତାର ସଂଜ୍ଞା କ'ଣ? ଭଲ ନେତାର ସଂଜ୍ଞା ସମ୍ପର୍କରେ ଗୋଟେ ଭଲ ଡେଫିନେସନ୍ ବାହାରୁଛି ଗୁଗୁଲରୁ, ଯେଉଁଥିରେ କୁହାଯାଉଛି ଯିଏ ଅନପପୁଲାର ଡିସିସନ୍ ନେଇପାରନ୍ତି, ଯିଏ ଲୋକପ୍ରିୟ ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ନାହିଁ, ଲୋକମାନେ ଗାଳି ଦେବେ କିନ୍ତୁ ସେଇଭଳିଆ ନିଷ୍ପତ୍ତି ଯିଏ ନେଇପାରନ୍ତି ସେ ଜଣେ ଭଲ ନେତା। ସେଇ ଦୃଷ୍ଟିକୋଣରୁ ଓଡ଼ିଶା ସରକାରଙ୍କୁ କୁହନ୍ତୁ, କେନ୍ଦ୍ର ସରକାରଙ୍କୁ କୁହନ୍ତୁ, ଇଏ ଗୋଟେ ନେତୃତ୍ୱର ପରୀକ୍ଷା ଯେ 47,000 ଟଙ୍କା, 47,500 ଟଙ୍କା ଅଟୋ ଏକ ଜରିମାନା ଦେଇପାରେ, ଅଟୋବାଲା ଦେଇପାରନ୍ତି। ତ ଆପଣ ଭାବୁଛନ୍ତି କି ଏ ଗୋଟେ ଭଲ ନେତୃତ୍ୱର କଥା ଏଠି ଆସୁଛି? ଅନପପୁଲାର ଡିସିସନ୍ କିନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବହୁତ ଉପଯୁକ୍ତ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଭାରି କିଟିମିଟିଆ ପ୍ରଶ୍ନଟେ ମୋତେ କଲେ ଯେ ଗୋଟେ ଭଲ ନେତାର ସଂଜ୍ଞା ଯାହା ଆପଣ ବ୍ୟାଖ୍ୟା କଲେ ଯେ ଯିଏ ଅନପପୁଲାର ଡିସିସନ ନେଇପାରୁଥିବ ସିଏ ବୋଧେ ଭଲ ନେତା।
ଆମେ ପୁରୀରେ ମଠ ଭାଙ୍ଗୁଛୁ, ଅନପପୁଲାର ଡିସିସନ୍। ଏଠି 47,500 ଆଦାୟ କରୁଛୁ, ଅନପପୁଲାର ଡିସିସନ୍, କିନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହା ଗୁରୁତ୍ୱପୂର୍ଣ୍ଣ।
ଏଇ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଯଦି ଆପଣ କହିବେ ଯେ ଗୋଟେ ଅଟୋବାଲାକୁ 47,500 ଟଙ୍କା ଜୋରିମାନା କରିକି ଜଣେ ନେତୃତ୍ୱର ପରାକାଷ୍ଠା ଦେଖେଇ ପାରିଛନ୍ତି, ୟାକୁ ବାହାବା ନେବା ପରିବର୍ତ୍ତେ ୟା ପଛର ଥିବା କଥାଟାକୁ ମଧ୍ୟ ଆଲୋଚନା ଭିତରକୁ ଅଣାଯିବା ଉଚିତ। ହରିବନ୍ଧୁ କଅଁର ଯିଏ ଫାଇନ୍ ଦେଇଛନ୍ତି 47,500 ଟଙ୍କା, 26,000 ଟଙ୍କାର ଅଟୋ କିଣିଲେ ଏବଂ ତାଙ୍କୁ ଧରି ମାଡ଼ି ବସିଲେ। ତାଙ୍କ ଭାଷା ହେଉଛି ସେ, ପୋଲିସର ଭାଷା ହେଉଛି ଆମେ ମାଡ଼ି ବସିବୁ। ମାଡ଼ି ବସିଲେ, ମାଡ଼ି ବସିକି ତାଠୁ 47,500 ଟଙ୍କା ନେଲେ। ହରିବନ୍ଧୁ ହେଉଛି ଏ ଦେଶର ଅଧିକାଂଶ ଲୋକମାନଙ୍କର ଗୋଟେ ପ୍ରତିନିଧି।
ହଁ, ତ ଆପଣ କ'ଣ ଚାହାନ୍ତି ହରିବନ୍ଧୁ ମାନେ ଆମକୁ ଧୋକା ଦିଅନ୍ତୁ, ହରିବନ୍ଧୁ ମାନେ ମଦ ପିଇ ଗାଡ଼ି ଚଲାନ୍ତୁ?
ହରିବନ୍ଧୁ ଭଳି ଲୋକ ବହୁତ ଅଛନ୍ତି। ମୁଁ ଆଦୌ ଚାହେଁନି। ମୁଁ ଚାହେଁ ଆମ ଦେଶରେ ରୋଡ ସେଫ୍ଟି ପାଇଁ ଯାହା କରଣୀୟ କରାଯିବା ଉଚିତ, କିନ୍ତୁ ଲୋକଙ୍କ ଉପରେ ଜୁଲମ କରାଯିବା ଉଚିତ ନୁହଁ।
ହଁ, ତ ଆପଣ ଅନେକ ସମୟରେ କୁହନ୍ତି ଆଇନର ଶାସନ କାହିଁ? ଯେତେବେଳେ ଆଇନର ଶାସନ ଆସୁଛି ସେତେବେଳେ ଆପଣ କୋଶ୍ଚିନ୍ କରୁଛନ୍ତି।
ଆଇନ ମାନେ କ'ଣ? ଆଇନ କାହା ପାଇଁ?
ଏଇ ତ ଆଇନ, 47,500 ହେଉଛି ଆଇନ।
ଆଇନ ହେଉଛି ଲୋକଙ୍କ ପାଇଁ। ମୋତେ କୁହନ୍ତୁ ଆପଣ, ଆଇନ ହେଉଛି ଲୋକଙ୍କ ପାଇଁ, ଲୋକଙ୍କର ଭଲ ପାଇଁ, ଲୋକଙ୍କର ସୁବିଧା ପାଇଁ। ମୋତେ କହନ୍ତୁ, ଯେଉଁ ଅଟୋ ଡ୍ରାଇଭର ମାନେ ଅଛନ୍ତି ଆମ ରାଜ୍ୟରେ ହଉ ଆମ ଦେଶରେ ହଉ, ବା ଯେଉଁ ବର୍ଗର ଲୋକମାନେ ବେଶୀ ଧରା ପଡ଼ୁଛନ୍ତି, ଆପଣ ଜାଣିଛନ୍ତି ନା ନାହିଁ?
ହଁ
ଆମେ 90 ଲକ୍ଷ ଟଙ୍କା ଭୁବନେଶ୍ୱରରେ କଲେକ୍ସନ୍ କରିଛନ୍ତି ପୋଲିସ ଡିପାର୍ଟମେଣ୍ଟ ଏ ଯେଉଁ ଫାଇନ୍ କରିକି। 90 ଲକ୍ଷ ଟଙ୍କା ଭିତରୁ ମୋତେ କହିଲେ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକମାନଙ୍କ ଉପରେ କେତେ ଫାଇନ୍ ହେଇଛି ଆଉ ବଡ଼ ବଡ଼ିଆଙ୍କ ଉପରେ ଫାଇନ୍ କେତେ ହେଇଛି? ଆପଣ ଯଦି ଦେଖିବେ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ବର୍ଗର ଲୋକମାନଙ୍କ ଉପରେ ବେଶୀ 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 ଆଦାୟ ହେଇଛି, ଜୁଲୁମ କରାହେଇଛି ବେଶୀ।
ଓକେ, ଆମେ ଆଗକୁ ଯିବା, ଆଗକୁ ଯିବା। ମ୍ୟାଡ଼ାମ ସୁଲତା ଦେଓ, କ୍ୱିକଲି ମୁଁ ଆପଣଙ୍କର ଗୋଟେ କମେଣ୍ଟ ନେବା ପାଇଁ ଚାହିଁବି। ସୋସିଆଲ ମିଡ଼ିଆରେ ଆପଣ ବି ସବୁବେଳେ ଥାଆନ୍ତି, ଫେସବୁକରେ, ତ ଗୋଟେ ପୋଷ୍ଟ ଯେଉଁଟା ମୋତେ ବହୁତ ଆକର୍ଷିତ କରିଛି, ମୁଁ ଏଠି ଜନତା ଦରବାରରେ ରଖିବା ପାଇଁ ଚାହିଁବି। ସରକାର ତମେ ଫାଇନ୍ ଦିଅ, ରାସ୍ତାରେ ଖାଲ ଥିଲେ 5,000 ଟଙ୍କା ସରକାର ଫାଇନ୍ ଦେବେ କି? ଗୋରୁ ଗାଈ ରାସ୍ତାରେ ବୁଲିଲେ ସରକାର 8,000 ଟଙ୍କା ଫାଇନ୍ ଦେବେ କି? ରାସ୍ତା ଉପରେ ଷଣ୍ଢ ଶୋଇଲେ 10,000 ଟଙ୍କା ସରକାର ଫାଇନ୍ ଦେବେ କି? ବୁଲା କୁକୁର ପାଇଁ ଆକ୍ସିଡେଣ୍ଟ ହେଲେ 12,000 ଟଙ୍କା ଫାଇନ୍ ଦେବେ କି? ରାସ୍ତା କଡ଼ରେ ଲାଇଟ୍ ନଥିଲେ ସରକାର 15,000 ଟଙ୍କା ଫାଇନ୍ ଦେବେ କି? ବଡ଼ ଗାଡ଼ି ରାସ୍ତା ଉପରେ ଛିଡ଼ା ହୋଇ ରାସ୍ତା କାମ ଯଦି ରାସ୍ତା ଜାମ୍ କରେ ତାହେଲେ 20,000 ଟଙ୍କା ସରକାର ଫାଇନ୍ ଦେବେ କି? ରାସ୍ତା ଉପରେ ପାଣି କାଦୁଅ ଜମିଲେ 25,000 ଟଙ୍କା, ପିଚୁ କିମ୍ବା ଢଳେଇ ରାସ୍ତା ନଥିଲେ 30,000 ଟଙ୍କା ଫାଇନ୍। ସରକାର ତୁମେ ଫାଇନ୍ ଦିଅ। ଯଦି ଆମେ ଫାଇନ୍ ଦେଉଛୁ, ସରକାର ଫାଇନ୍ ଦେବେ କି? ସୋସିଆଲ ମିଡ଼ିଆର ପୋଷ୍ଟ।
ଗୋଟେ କଥା ହେଉଛି, ସୋସିଆଲ ମିଡ଼ିଆର ପୋଷ୍ଟକୁ ନେଇକି ଏଠି ଯଦି ମୁଁ ସେଇ କଥା ଉପରେ କିଛି ମୁଁ କହୁଛି ନା, ଏମିତି ନୁହେଁ, ଆମରି ଭିତରୁ ଯିଏ ବି କରୁଛନ୍ତି ତାକୁ ନେଇକି କୌଣସି ଜାଗାରେ ପଲିସି ହେଇନାହିଁ।
ନାଇଁ, ପୋଷ୍ଟ ମାନେ ଏମିତି ଗୋଟେ କିଛି ଏମିତି ମଙ୍ଗଳ ଗ୍ରହର କେହି କରୁନାହାନ୍ତି, ଆମରି ଭିତରୁ ଜଣେ କିଏ ଲେଖିଛନ୍ତି।
ଆପଣ
ହଁ, ହବା ଉଚିତ କି?
ଆଦୌ ନୁହେଁ, ଆଦୌ ନୁହେଁ, ଆଦୌ ନୁହେଁ, ଆଦୌ ନୁହେଁ।
ଜନତାର ସ୍ୱର ଯେ ଯଦି ସରକାର କହୁଛନ୍ତି ଲୋକ ଫାଇନ୍ ଦେବେ, ତାହେଲେ ସରକାର ଭୁଲ କଲେ ସରକାର ଫାଇନ୍ ଦେବେ କି?
ଶୁଣନ୍ତୁ, ଆଦୌ ନୁହେଁ ମନୋରଞ୍ଜନ ବାବୁ, ମୁଁ ଗୋଟେ କଥା କହିବି। ଆଜି ଯେଉଁ ଆପଣ କଥା କହୁଛନ୍ତି, ଯେଉଁ ଫାଇନ୍ ପାଇଁ ତ ଆଜି ଏଇ ଜିନିଷଟା ଉଠୁଛି, ଯେଉଁ ଫାଇନ୍ଟା କରାଯାଇଛି, ଏଇଟା କ'ଣ ସୋସିଆଲ ମିଡ଼ିଆରେ କିଏ ପକେଇଥିଲା ହେଇଛି ନା ମୁଁ ଆପଣ ଏମିତି ବସିକି କରିଛନ୍ତି?
ହଁ
ଏଇଟା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ସବୁ ସମଗ୍ର ଭାରତ ବର୍ଷର ସବୁ ଚିଫ୍ ସେକ୍ରେଟାରୀ ମାନେ ବସି ଏବଂ ସବୁ ପଲିସି ଡିସିସନ୍ କରାହେଇକି ଫାଇନ୍ ଇମ୍ପୋଜ ହେଇଛି ଏବଂ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଦେଇଛନ୍ତି, ରାଜ୍ୟ ଆଜି ଲାଗୁ କରୁଛି।
ହଁ
ଏଇଟା କୌଣସି ଲୋକ ସୋସିଆଲ ମିଡ଼ିଆରେ କେଉଁଠି ଆଲୋଚନା ହେଇନି କି ଆପଣ ମୋ ଭଳି ଲୋକ ବସିକି ଆଲୋଚନା କରିନି କି କାହାର ମତ ନିଆନି। ମତ କାହାର ନିଆଯାଇଛି? ମାନ୍ୟବର ସୁପ୍ରିମକୋର୍ଟ ମତ ଦେଇଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଆଇନ କରିଛନ୍ତି ଏବଂ ଆଇନ କି ଇମ୍ପ୍ଲିମେଣ୍ଟେସନ୍।
ପାର୍ଲାମେଣ୍ଟ ଆଇନ କରିଛି। ଓକେ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇପାରେ, କିନ୍ତୁ ପାର୍ଲାମେଣ୍ଟ ଆଇନ ପ୍ରଣୀତ ହେଇଛି।
ହଁ, ମୁଁ କହୁଛି ପରା ସେ କଥା ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଆଇନ ହେଇଛି, ଆଇନ କି କେନ୍ଦ୍ର ସରକାର ଯେତେବେଳେ ସବୁ ରାଜ୍ୟକୁ ଦେଇଛନ୍ତି ଏବଂ ରାଜ୍ୟ ଆଜି ଆଇନ ଲାଗୁ କରିଛି।
କିନ୍ତୁ ମ୍ୟାଡ଼ାମ, 18ଟି ରାଜ୍ୟ ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି, ଓଡ଼ିଶା ଲାଗୁ କରିଛି।
ନାଇଁ,
ଗୁଜୁରାଟ ହେଉଛି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ, ସେ ରାଜ୍ୟ ମନା କରିଛି ଆମେ ଏ ଫାଇନ୍ର ପରିମାଣ ବଢ଼ୁଛି ବୋଲି ଆମେ ଆକୁ ଗ୍ରହଣ କରୁନୁ।
ଗୋଟେ
ୱେଷ୍ଟବେଙ୍ଗଲ କହୁଛି ଆମେ ଗ୍ରହଣ କରିବୁ ନାହିଁ। ଓଡ଼ିଶା ସରକାରଙ୍କ ପାଖରେ କ'ଣ ତତ୍ପରତା ଆସିଲା ଯେ ହଠାତ୍ ଆପଣ 47,500 ଟଙ୍କା ଅଟୋବାଲା ଠାରୁ ନେଇ ତାର ବ୍ୟକ୍ତି ଭୁଲ କରିଛି ତାଠାରୁ ମୁଁ ଅଧିକ ଦଣ୍ଡ ଦେବି?
ଆପଣ ଯେଉଁ କଥା ମୋତେ ପଚାରିଲେ ମୁଁ ତାକୁ କହିଦେଉଛି। ଆଜି କାହିଁ ଓଡ଼ିଶା କଥା କହିଲେ, 18ଟା କଥା କହିଲେନି, କାହିଁ ଲାଗୁ କଲେନି, ଓଡ଼ିଶା ଲାଗୁ କଲା। ଆପଣମାନେ ଦେଖିଥିବେ, ଆପଣମାନଙ୍କ ଚ୍ୟାନେଲରେ ମଧ୍ୟ ବହୁ ଲୋକ ଦେଖିଥିବେ, ଜଷ୍ଟ କିଛି ଦିନ ପୂର୍ବରୁ ଗୋଟେ ସର୍ଭେ ବାହାରିଲା, ଓଡ଼ିଶାରେ ରୋଡ଼ ଆକ୍ସିଡେଣ୍ଟର ସଂଖ୍ୟା ସବୁଠୁ ଅଧିକା, ଓଡ଼ିଶାରେ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ସଂଖ୍ୟା ଅଧିକା, ଆଉ ବେଶୀ କରି ବାଇକ୍ର ଦୁର୍ଘଟଣାରେ ବହୁତ କାଜୁଆଲିଟିଜ୍ ହେଉଛି ଆଉ ବହୁତ ମୃତ୍ୟୁ ହେଉଛି। ଯଦି ଓଡ଼ିଶା ସରକାରଙ୍କୁ ଆପଣ ସେତେବେଳେ କହିଲେ ଆଇନ କଡ଼ାକଡ଼ି ହେଉନାହିଁ, ତେଣୁ ଆଜି ଯଦି ଓଡ଼ିଶା ସରକାର ସବୁଠୁ ହାଇଏଷ୍ଟ ମୃତ୍ୟୁ ସଂଖ୍ୟା ଅଛି, ସିଏ ସେ ଆଇନଟାକୁ ଲଗେଇଲେ ଆଉ ସେଇଟା ସମସ୍ତଙ୍କ ଭଲ ପାଇଁ ହେଉଛି, ଏଠି ଅସୁବିଧା କେଉଁଠି ଅଛି? ଆଗରେ ଲଗାନ୍ତୁ କି ପଛରେ ଲଗାନ୍ତୁ।
ଓକେ ଅମିୟ ବାବୁ, କ୍ୱିକଲି, ତ ଯଦି ସବୁଠାରୁ ଅଧିକ ଲୋକ ମ୍ୟାଡ଼ାମ କହିଲା ଭଳି, ମୁଁ ଏପର୍ଯ୍ୟନ୍ତ ଫ୍ୟାକ୍ଟ ଚେକ୍ କରିନି ଯେ ସତରେ ଯଦି ଓଡ଼ିଶାରେ ଅଧିକ ଲୋକ ମରୁଛନ୍ତି ତାହେଲେ ଓଡ଼ିଶାରେ କାହିଁକି ଫାଇନ୍ ଆଦାୟ ହେବନି? ତା ଛଡ଼ା ପାର୍ଲାମେଣ୍ଟ ତ ଆଇନ ତିଆରି କରିଛି, 18ଟି ରାଜ୍ୟ ନ କଲେ ଆଉ ବାକି ରାଜ୍ୟମାନେ ତ କରିଛନ୍ତି, ଓଡ଼ିଶାରେ ଲାଗୁ କରିବାର ଅସୁବିଧା କେଉଁଠି?
ନାଇଁ, ଲୋକଙ୍କ ମନରେ ଯେଉଁ ସନ୍ଦେହ ବା ସଂଶୟ ତିଆରି ହେଇଛି ତାର କାରଣ ହେଉଛି ଯେ ଓଡ଼ିଶା ସରକାର ଯେଭଳି ମାତ୍ରାଧିକ, ଆପଣ ଗୋଟେ ଆମ କଥାରେ ଅଛି, ମା ଠାରୁ ଯିଏ ଅଧିକ ଭଲ ପାଏ ତାକୁ ଲୋକ ସନ୍ଦେହ କରନ୍ତି। ଓଡ଼ିଶା ପୋଲିସର ଏବଂ ଓଡ଼ିଶା ସରକାରଙ୍କର ଏ ଆଇନକୁ କାର୍ଯ୍ୟ କରିବାର ଯେଉଁ ତତ୍ପରତା, ତଥାକଥିତ ତତ୍ପରତା, ଆକୁ ନେଇକରି ଲୋକଙ୍କ ମନରେ ସନ୍ଦେହ ତିଆରି ହେଇଛି ଏଇଥିପାଇଁ ଯେ ଓଡ଼ିଶାରେ ଆପଣ ଆଗରୁ ପଲିଥିନ୍ ବ୍ୟାନ୍ କରିଥିଲେ, ଆପଣ ଗୁଟକା ବ୍ୟାନ୍ କରିଥିଲେ, ଆପଣ ଓଡ଼ିଶା ବିଏମ୍ସି ଭିତରେ ଯଦି ରାସ୍ତାରେ ଆପଣ ଗୋଡ଼ି, ଚିପ୍ସ, ବାଲି ରଖୁଛନ୍ତି, ତା ପାଇଁ ମଧ୍ୟ ଆପଣ ଫାଇନ୍ ରଖିଥିଲେ।
ହୁଁ ହୁଁ ହୁଁ
କେତେ କାର୍ଯ୍ୟକାରୀ ହେଇଛି ଆଜ୍ଞା? ସେଥିରେ ଆପଣଙ୍କୁ ଆମେ ଦେଖିପାରିଲୁ। ସେଥିରେ ଯେଉଁ କାର୍ଯ୍ୟକାରୀ, ତାକୁ କାର୍ଯ୍ୟକାରୀ କରିବାରେ ଯେଉଁ ନିଷ୍ଠା, ଯେଉଁ ଆନ୍ତରିକତା, ଯେଉଁ ପ୍ରତିବଦ୍ଧତା ଦେଖାଇବା କଥା, ସେଥିରେ ଓଡ଼ିଶା ସରକାର ଡ୍ରାଷ୍ଟିକାଲି ଫେଲ୍ ହେଇଛନ୍ତି। କିନ୍ତୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ଆଇନ, ଯେଉଁଟା ଗୋଟେ ଆଣ୍ଟି ପିପୁଲ ପଲିସି ବୋଲିକି ସର୍ବସାଧାରଣ ଗୋଟେ ପରସେପସନ୍ ତିଆରି ହେଉଛି, ଲୋକ ବାଧୁଛନ୍ତି ରାସ୍ତାରେ, ଆପଣ ଦେଖୁଛନ୍ତି। ଏବଂ ମୋତେ ସିଧାସଳଖ ମୁଁ ଉତ୍ତର ଚାହେଁ ଯେ ଗତକାଲି ରେଭେନ୍ସା କଲେଜର ଗୋଟେ ଛାତ୍ର ତା ଉପରେ ଗୋଟେ ଭାରୀ ଯାନ ଚଢ଼ିଗଲା, ସେ ଏକ୍ସପାୟାର କରିଗଲା। ସହର ଭିତରେ ଦିନ ବେଳା ଭାରୀ ଯାନ ନିଷିଦ୍ଧ ଥିଲାବେଳେ ତାକୁ କିଏ ଅନୁମତି ଦେଲା ପଶିବା ପାଇଁ? ତା ପ୍ରତି ସରକାରଙ୍କର କ'ଣ ଦାୟିତ୍ୱ ଯେ ଏଥିପାଇଁ କିଏ ଦାୟୀ ଏବଂ ତା ପାଇଁ କ'ଣ ଫାଇନ୍ର ବ୍ୟବସ୍ଥା ଅଛି, ସେଟା ମଧ୍ୟ ନିର୍ଦ୍ଧାରିତ ହେବା ଦରକାର। ସେଟାକୁ ଅବହେଳା କରିକିରି, ଦୃଷ୍ଟିରେ ନ ରଖିକିରି ସାଧାରଣ ଲୋକଙ୍କ ଉପରେ ଯଦି କରାଯାଏ, ତାହେଲେ ମୋତେ କୁହାଯିବ ଯେ ଆପଣ ଯଦି ସେଇ ଯେଉଁ ପରସେପସନ୍ ଯେଉଁଠୁ ଆରମ୍ଭ କରିଥିଲେ ଆପଣ ଯେ ଅନପପୁଲାର ଡିସିସନ୍ ନେଲେ ଭଲ ନେତା, ତାହେଲେ ମୋତେ ଲାଗେ ହିଟଲରଠୁ ଭଲ ନେତା ଆଉ କେହି ନଥିବେ ସେଇ ମତବାଦୀର ଲୋକମାନଙ୍କ।
ଓକେ ମ୍ୟାଡ଼ାମ ମୋନାଲିସା, କ୍ୱିକଲି।
ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଓଡ଼ିଶା ସରକାର କାହିଁକି ଇମ୍ପ୍ଲିମେଣ୍ଟେସନ୍ କଲା, କାରଣ ଓଡ଼ିଶା ସରକାର ତାର ଜନତାକୁ ଭଲ ପାଏ, ସେ ତାର ଲୋକଙ୍କୁ ଭଲ ପାଏ, ଲୋକଙ୍କ ଜୀବନ ବଞ୍ଚିବା ପାଇଁ। ଯେତେବେଳେ ମୁଁ ଛୋଟବେଳେ ପଢ଼ିଥିଲି ସଡ଼କ ସୁରକ୍ଷା ଜୀବନ ରକ୍ଷା, ସଡ଼କ ପ୍ରତି ଯେଉଁଭଳିଆ ଲୋକମାନେ ଗାଡ଼ି ଚଲାଉଛନ୍ତି, ଆପଣ ଭାବିବେ ସଡ଼କରେ ଯାଉଛନ୍ତି ମାନେ ମୃତ୍ୟୁକୁ ଡାକି ଆଣିବେ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଗୋଟେ ଲୋକ ନିଜେ ଗାଡ଼ି ଚଲାଉଛି ଆଉ ମାନେ ଆକ୍ସିଡେଣ୍ଟ କରାଉଛନ୍ତି, ମାନେ ଭାବୁଛନ୍ତି ସେଟା ତାଙ୍କ ବାପାର ରାସ୍ତା, ସେଟା ସରକାରର କିମ୍ବା ପବ୍ଲିକ ପ୍ରପର୍ଟି ନାହିଁ। ଗାଡ଼ି ଏତେ ମାତ୍ରା ସ୍ପିଡ୍ ଚାଲିଛି, ତାକୁ କଣ୍ଟ୍ରୋଲ କରିବାକୁ ହେଲେ ନିହାତି ଲ ଦରକାର। ଭାଇ ଗୋଟେ ଭଲ କଥା କହିଲେ, ପଲିଥିନ୍ ବ୍ୟାନ୍ ଯେଉଁ ଘୋଷଣା ହେଉଛି, ଯେତେବେଳେ ପଲିଥିନ୍ରେ ଯଦି ଆମେ ଫାଇନ୍ ପକେଇଦେବା, ଯାହା ହାତରେ ପଲିଥିନ୍ ଦେଖିବା 500 ଟଙ୍କା ଧରିବା, ଦେଖିବେ ପଲିଥିନ୍ ବନ୍ଦ ହେଇଯିବ। ତେଣୁକରି ଯେତେବେଳେ ଗୋଟେ ମାନେ ଦେଖିବେ ଆପଣ ମୃତ୍ୟୁଟା ପ୍ରତ୍ୟେକ ବର୍ଷ ଲୋକ ମରୁଛନ୍ତି କେତେ, ମାନେ ରୋଡ ଆକ୍ସିଡେଣ୍ଟରେ 1.5 ଲକ୍ଷ ଲୋକ ମରୁଛନ୍ତି।
1.5 ଲକ୍ଷ ଲୋକ ମରୁଛନ୍ତି।
ମାନେ କୌଣସି ବିନା କାରଣରେ, ବିନା ଗୋଟେ ଲୋକର ଭୁଲ ଥାଇ, ମାନେ ଆପଣ ଗୋଟେ ଲୋକର ଭୁଲ ଥିବ, ଜଣେ ବିନା ଇଏରେ ଭୁଲରେ ଗାଡ଼ି ଚଲେଇ ଅନ୍ୟ ଗୋଟେ ଲୋକ ମରୁଛି, ମରିବା ଲୋକର ଘରକୁ ପଚାରନ୍ତୁ ସେ କେତେ ଦୁଃଖରେ ରହୁଛି।
5 ଲକ୍ଷ ଆକ୍ସିଡେଣ୍ଟ ହେଉଛି।
ଆମେ ଯେତେବେଳେ ଗୋଟେ ଆମେଣ୍ଡମେଣ୍ଟ ଲ କରାହେଉଛି, ସେ ଲରେ ଯେଉଁ ଆପଣ ଫାଇନ୍ କହୁଛନ୍ତି, ସରକାରଙ୍କୁ କ'ଣ ଭଲ ଲାଗୁଛି ଫାଇନ୍ ଦେବା ପାଇଁ? ଆପଣଙ୍କ ପାଖେ ଲାଇସେନ୍ସ ନାହିଁ, ଆପଣ କାହିଁ ଗାଡ଼ି ଚଲାଉଛନ୍ତି? ଗାଡ଼ି ଚଲାଇବା ପାଇଁ ଆପଣ ପରମିଟ୍ କିଏ ଦେଲା? Who has given the permission? ସେସବୁ ଜିନିଷକୁ ଆପଣ ଦୃଷ୍ଟିରେ ରଖନ୍ତୁ। ଆଉ କୌଣସି ଜନତାକୁ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଯେଉଁ ଫିସ୍ କରିଛନ୍ତି ସେଇଟା କେବଳ ଆପଣଙ୍କର ଗାଡ଼ି ସଡ଼କର ସୁରକ୍ଷା ପାଇଁ, ଯେକୌଣସି ଜିନିଷ, କାରଣ ଫାଇନ୍ ଆପଣ ଯେତେବେଳେ ଦେବେ ଆପଣ ଡରିବେ।
ଓକେ, କ୍ୱେଶ୍ଚିନ୍ Question.
Hello, ମୋର ଫାଷ୍ଟ କ୍ୱେଶ୍ଚିନ୍ ହେଲା କି ଯଦି ସରକାର ଏଇଟାକୁ ମାନୁଛନ୍ତି, ତ ଭାରତର ଡିଫରେଣ୍ଟ ଷ୍ଟେଟ୍ରେ ବର୍ତ୍ତମାନ ମଦ ବ୍ୟାନ୍ ହେଇଗଲାଣି, ତ ମଦୁଆମାନଙ୍କୁ ଧରିବା ପାଇଁକା ବର୍ତ୍ତମାନ ଗାଡ଼ି ଯେଉଁମାନେ ମଦ ପିଇ ଚଲାଉଛନ୍ତି, ତ ତାଙ୍କୁ ଧରିବା ପାଇଁକା ସରକାର କହୁଛନ୍ତି ତାଙ୍କୁ ଧରାଯିବ, ତ ମଦ କ'ଣ ପାଇଁ ବନ୍ଦ କରୁନାହାନ୍ତି ଓଡ଼ିଶାରେ?
ହଁ।
ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରର ଗୋଟେ ପିଲା କି ଯିଏ ବି ଗାଡ଼ି ଚଲାଉଛନ୍ତି, ତ ତାଙ୍କ ପାଇଁକା ଲାଇସେନ୍ସ ନାହିଁ, ତାଙ୍କ ପାଇଁ ହେଲମେଟ୍ ନାହିଁ, ତାଙ୍କୁ ଧରାଯାଉଛି। ତ ଯେଉଁମାନେ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଜାଗାରେ ଏଷ୍ଟାବ୍ଲିଶ ଅଛନ୍ତି, ସେମାନଙ୍କ ଗାଡ଼ି କେତେ ଥର ଚେକ୍ ହେଲାଣି ବର୍ତ୍ତମାନ, ପ୍ରୁଫ୍ କିଛି ଅଛି?
ଯେଉଁ ମଦ କଥା କହିଲେ, ମୁଁ ସେ ଭାଇଙ୍କି ସାଙ୍ଗରେ ନେଇକି ଯିବାକୁ ଚାହୁଁଛି, କେଉଁ ଷ୍ଟେଟ୍ରେ ମଦଟା ଯେଉଁଠି ବ୍ୟାନ୍ ହେଇଛି ସେଠି ମଦଟା ମିଳୁଛି କି ନାହିଁ ଚାଲନ୍ତୁ ଦେଖିବା। ଆପଣ ଯେଉଁ ଜାଗାରେ ବ୍ୟାନ୍ ମଧ୍ୟ ହେଇଛି ସେଠି ମଧ୍ୟ ମିଳୁଛି।
ହଁ। ହଁ।
ଆଉ ଶୁଣନ୍ତୁ, ସେଠି ଆହୁରି ରିସ୍କି। ଏକରେ ସରକାର ସେଠି ଲୁଜ୍ କରିଛନ୍ତି ଆପଣଙ୍କର।
ଏଠି ଅଧିକା ମଦ ବିକିବା ପାଇଁ ପୁରସ୍କାର ଦଉଛୁ,
ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ, ସେଇ
ହଁ, ନାଇଁ, ପୁରସ୍କାର ଦେବା ପାଇଁ ପ୍ରସ୍ତାବ
ଅଧିକା ମଦ ବିକିବା ପାଇଁ ପୁରସ୍କାର ଦିଆଯାଉଛି।
ଆପଣମାନେ ଶୁଣନ୍ତୁ, ଆପଣ ଯିଏ ଆଜ୍ଞା ସେଇଟା ଦେଖନ୍ତୁ, ଯିଏ ଖାଉଛନ୍ତି ବୋଲିକି ଆପଣ କେଉଁଠି କିଏ କ'ଣ କରୁଛନ୍ତି, କିନ୍ତୁ ମୁଁ କହିବି ଯେ ଏମିତି କୌଣସି ଷ୍ଟେଟ୍ ନାହିଁ ଯେ ସେ ଷ୍ଟେଟ୍ରେ ମଦ ନାହିଁ, ବ୍ୟାନ୍
ହଁ।
ଦେଖନ୍ତୁ, ଗୁଟକା ପଲିଥିନ୍ ବ୍ୟାନ୍ କରାଗଲା ତା।
ଜାଗାରେ ମଧ୍ୟ ଅଛି। ଆପଣ ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ମୁଁ କହୁଛି।
ହଁ।
ତାପରେ ଦେଖନ୍ତୁ, ଏଇଟା ଯେଉଁଟା ହେଲା, ଏଇଟା it's a policy decision of କେନ୍ଦ୍ର ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ହଁ,
ଆପଣଙ୍କର ସୁପ୍ରିମକୋର୍ଟ ନିୟମ କଲେ, କେନ୍ଦ୍ର ସରକାର ତାକୁ ଆଇନ କଲେ, ଇନଷ୍ଟ୍ରକ୍ସନ ଦେଲେ।
କିନ୍ତୁ ରାଜ୍ୟ ପାଖରେ ବାଧ୍ୟବାଧକତା ନଥିଲା ଗ୍ରହଣ କରିବା ପାଇଁ।
ଗୋଟେ କହୁଛି, ମଦ ଯଦି ମାନ୍ୟବର ସୁପ୍ରିମକୋର୍ଟ ଭାବୁଛନ୍ତି ଏତେ କଥା, ଏତେ PIL ହେଉଛି, ବହୁତ ଲୋକ ମଦ ବନ୍ଦ କରିବାକୁ ବି PIL କରୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ କାହିଁକି ଇନଷ୍ଟ୍ରକ୍ସନ ଦେଉନାହାନ୍ତି କେନ୍ଦ୍ର ସରକାରକୁ ଆଇନ ଆଣନ୍ତୁ ଏବଂ ମଦ ବନ୍ଦ କରନ୍ତୁ ଏବଂ ସମଗ୍ର ଦେଶରେ ଲାଗୁ କରନ୍ତୁ?
ହଁ,
ସୋ that କ'ଣ ହେବ, ୟୁନିଫର୍ମାଲି ଯେତେବେଳେ ସବୁ ଜାଗାରେ ମଦ ବନ୍ଦ ହେବ, ଆପଣ କେଉଁଠି ମଦ ପାଇବେନି।
ତ ସୁପ୍ରିମକୋର୍ଟ କହିଲା ପରେ ଆପଣ ବନ୍ଦ କରିବେ?
ନାଇଁ, ଆପଣ କହିବା କଥା କହୁଛନ୍ତି ନା, 2ଟା ଷ୍ଟେଟ୍ରେ ମିଳୁଛି, 4ଟା ଷ୍ଟେଟ୍ରେ ମିଳୁନି, କି 5ଟା ଷ୍ଟେଟ୍ରେ କାମ କରୁଛି, କାହାର କାମ କରୁନି।
ହଁ। ହଁ,
ତ ଯେତେବେଳେ ୟୁନିଫର୍ମାଲି ସବୁ ଜାଗାରେ ଗୋଟେ କୋର୍ଟରେ କାମ କରିବ, ଆପଣ କେଉଁଠି ପାଇବେନି।
ଓକେ।
ଯେତେବେଳେ ଓଡ଼ିଶା ସରକାର କୌଣସି ଗରିବକୁ ମିଳୁଥିବା ଫ୍ୟାସିଲିଟିକୁ ଲଗାଇବା ପାଇଁ ରାଜ୍ୟରେ ଲାଗୁ କରିବାକୁ 8 ମାସ ବର୍ଷ ଲଗାଇ ଦେଉଛି, ସେତେବେଳେ ଗରିବ ପକେଟରୁ ଲୁଟିବା ପାଇଁ କାହିଁକି ତାକୁ ଅଳ୍ପ ସମୟ ଲାଗୁଛି?
ଯେତେବେଳେ ଗୋଟେ 10% EWS reservation ଲାଗୁ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ମାନେ ଜବ୍ରେ ତାକୁ ଲାଗୁ କରିକି ଛୁଆମାନଙ୍କୁ ଜବ୍ ଦେଲାଣି, କିନ୍ତୁ ଓଡ଼ିଶା ସରକାର ତାକୁ ଲାଗୁ କରିବାକୁ ବିଳମ୍ବ କରୁଛି। ଏବେ ବି ଯାଏଁ ବି ବିଳମ୍ବ କରି କରି ଚାଲିଛି। ଆମେମାନେ ବହୁତ ଆନ୍ଦୋଳନ କଲୁଣି, କିନ୍ତୁ ଏ ଯାଏଁ ତାକୁ ଲାଗୁ କରୁନାହିଁ।
ମୋନାଲିସା ମ୍ୟାଡ଼ାମ, ହଁ,
କିନ୍ତୁ ଗରିବ ପକେଟରୁ ପଇସା ଲୁଟିବା ପାଇଁ ଆଉ ସେଇଟାକୁ ନେଇକି ଅଲଗା କେଉଁ ଯୋଜନାରେ ମାଗଣା ବାଣ୍ଟିବା ପାଇଁ ତାକୁ ଆଗ୍ରହ କରୁଛି।
ତ ଆପଣଙ୍କର ପ୍ରଶ୍ନ ହେଉଛି ଯେ ଅନେକ ଗୁଡ଼ିଏ ନିଷ୍ପତ୍ତି ଅଛି, ତାକୁ କାହିଁ କାର୍ଯ୍ୟକାରୀ କରାଯାଉନି, ଆଉ ଜରିମାନା ଆଦାୟ ପାଇଁ ଆପଣ ଏତେ ତତ୍ପର କାହିଁକି?
ନିଷ୍ପତ୍ତି ଅଛି। ତତ୍ପର କ'ଣ ପାଇଁ? ଗରିବ, କେବଳ ଗରିବ ପକେଟ, ଗରିବକୁ ଫାସିଲିଟି ଦିଅ।
ଓକେ, ହଁ, ନାଇଁ, ହଁ,
ଗୋଟେ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଜୋରିମାନା କଥା କହୁଛନ୍ତି, ଗୋଟେ ଭୁଲ କରୁଛନ୍ତି ବୋଲି ତ ଜୋରିମାନାଟା ଦେଉଛନ୍ତି ନା। ଆପଣ ସେ ଭୁଲଟା ଯୋଉଦିନ ବନ୍ଦ ହେଇଯିବ, ଜୋରିମାନା ବି ଅଟୋମେଟିକ ବନ୍ଦ ହେଇଯିବ।
ଆପଣଙ୍କ ପାଖେ ଲାଇସେନ୍ସ ରହୁନି, ଆପଣଙ୍କ ପାଖେ ମାନେ DL ରହୁନି ଗାଡ଼ି ଚଲେଇବା, ଯୋଉଟାକି ଗୋଟେ ମୁଖ୍ୟତଃ ଗୋଟେ ଥାଏ, ସେଟା ନାହିଁ। କ'ଣ ଲୋକ ଆପଣଙ୍କଠୁ ମୁଁ ଯାଇକି ମନ ଇଚ୍ଛାରେ କ'ଣ ଆଣିଦେଉଛି? ଆପଣଙ୍କ ପାଇଁ DL ନାହିଁ, ସାର୍ଟିଫିକେଟ୍ ଫିଟନେସ୍ ରହୁନି। ସେସବୁ ଜିନିଷ ଉପରେ ଆୱାରନେସ୍ ଶୁଣନ୍ତୁ, ଯେତେବେଳେ ଆପଣ ଲାଇସେନ୍ସ କରିବାକୁ ଆପଣ ସେତେବେଳେ ନିୟମ ଭଲ କି ଜାଣିଥାଉଛୁ ଆଣ୍ଡ you R aware, ମାନେ ଯେଉଁ କୁହନ୍ତି ସିଟିଜେନ୍ ଆୱାରନେସ୍ ଅଛି।
ତ DL ନଥିଲେ ଆପଣ କାହିଁ ଗାଡ଼ି ଚଲେଇବେ? ଡ୍ରାଇଭିଂ ଲାଇସେନ୍ସ ନାହିଁ।
କିଣିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆପଣଙ୍କୁ କୌଣସି ପୋଲିସ ମତେ
DL ଦେଖିକି ଗାଡ଼ି କିଣିବା ପାଇଁ ବ୍ୟବସ୍ଥା କରନ୍ତୁ। ଯିଏ ପାରୁଛି ଗାଡ଼ି କିଣି ଆଣିପାରୁଛି, କିନ୍ତୁ।
ନାଇଁ, ଗାଡ଼ି କିଣିବା ପାଇଁ ନିୟମ ଅଛି। ଆପଣ ରାସ୍ତାରେ ଗାଡ଼ି ଚଲେଇବା ପାଇଁ ନିୟମ କରାହେଇଛି। ଆପଣ ଯଦି କହିବେ ମୁଁ କିଛି ନିୟମ ମାନିବିନି, ମୁଁ ହେଲି ଆପଣ ଗୋଟେ ସିଟିଜେନ୍, ଆପଣଙ୍କର ଡ୍ୟୁଟି ଅଛି ଟୁୱାର୍ଡ ସୋସାଇଟି, ଟୁୱାର୍ଡସ୍ କମ୍ୟୁନିଟି। ଆପଣଙ୍କର ଖାଲି କହିବେ I am right ନେବି ମୁଁ ସରକାରର ରାଇଟ୍ ସବୁ, what are the duty of yours?
ଯେଉଁ ମୋଟର ଭେହିକଲ୍ ଆକ୍ଟ ଯାହା ବର୍ତ୍ତମାନ ଆମେଣ୍ଡମେଣ୍ଟ ହେବାକୁ ଯାଉଛି, ତା ଆଗରୁ ଥିଲା, ଆମେଣ୍ଡମେଣ୍ଟ
Amendment ଆଇନ ନଥିଲା।
ହଁ
ହେବା ପୂର୍ବରୁ ଥିଲା ସେଟା, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଥିଲା କି ଆମ ରାଜ୍ୟରେ ବା ଆମ ଦେଶରେ?
ଶୁଣନ୍ତୁ, କାର୍ଯ୍ୟକାରୀ ହଉଥିଲା, ଲୋକ 100 ଟଙ୍କା ଦେଇକି ଖସୁଥିଲେ।
ନାଇଁ, ମୁଁ ପଚାରୁଛି, ନାଇଁ, ଆମର ଆଇନ ବ୍ୟବସ୍ଥା ଯାହା ଅଛି, ନାଇଁ, ଆମର ଆଇନ, ନାଇଁ, ଆମର ଆଇନ ବ୍ୟବସ୍ଥା ଯାହା ଅଛି, ଏ ଆଇନ ବ୍ୟବସ୍ଥା ଯାହା ଥିଲା ତାକୁ ଆମେ କାର୍ଯ୍ୟକାରୀ ଠିକ୍ ଭାବରେ କରିପାରିଲେ ନାହିଁ।
ଆପଣ ପେନାଲିଟି ଶୁଣନ୍ତୁ, ପେନାଲିଟି ଯେତେବେଳେ ଅଧିକ ହୁଏ,
ଯେଉଁ ଆମେଣ୍ଡମେଣ୍ଟ ଆଣିଲେ, ଆମେଣ୍ଡମେଣ୍ଟ କ'ଣ ପାଇଁ ନା ଆମେଣ୍ଡମେଣ୍ଟ ହେଉଛି କେତେ ଅଧିକା ଲୋକଙ୍କ ପାଖରୁ ଲୁଟ୍ କରିହେବ, କେତେ ଅଧିକା ଲୋକଙ୍କ ପାଖରୁ ବଟି ଆଦାୟ କରିହେବ। ଯଦି ଆପଣ ଦେଖିବେ ଯେଉଁ ଆମେଣ୍ଡମେଣ୍ଟ ଆଇନଟାକୁ ଦେଖିବେ ଯଦି ଆପଣ, ଏଥିରେ ଖାଲି
ହଁ, ତ ଏଠି ଗୋଟେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି,
ଆପଣ ରିଲେଭେନ୍ସି ଦେଖନ୍ତୁ,
ମୁଖ୍ୟ କଥାଟା ହେଉଛି କେତେ
ସୁଦର୍ଶନ ବାବୁ, କେନ୍ଦ୍ରମନ୍ତ୍ରୀ
ହ୍ୱାଟ
ଅଧିକ ଆମେ
କହୁଛନ୍ତି ଯେ ଆପଣ ଆଇନ ମାନି ନିଅନ୍ତୁ, ନିୟମ ମାନି ନିଅନ୍ତୁ, ଆପଣ ଜରିମାନା ଦେବାକୁ ପଡ଼ିବନି।
ଦବାକୁ ପଡ଼ିବନି।
ଜରିମାନା ଆଦାୟ କରିବା ପାଇଁ ଆମେ ଆଇନ କରିନୁ।
ଆମ କେନ୍ଦ୍ରମନ୍ତ୍ରୀଙ୍କୁ ଦୟା କରିକି ଆମେ ପ୍ରଶ୍ନ କରୁଛୁ, ଆଜ୍ଞା ଆପଣ ଯେଉଁ ରୋଡ଼ ସବୁ କରିଛନ୍ତି ନ୍ୟାସନାଲ୍ ହାଇୱେ, ଆପଣ ଓଡ଼ିଶା ଦେଖୁନାହାନ୍ତି?
ଆପଣ
ଭୁବନେଶ୍ୱରରୁ ଯାଆନ୍ତୁ ବାଲେଶ୍ୱର, କେବେ ବି ଦେଖିବେ ନାହିଁ ଗୋଟେ ଷ୍ଟ୍ରେଟ୍ ରାସ୍ତା ବା ରାସ୍ତାର ମଝିରେ ମାନେ ଖୋଳା ଯାଇ ନାହିଁ ବା ରିପେୟାରିଂ ହେଉନାହିଁ। ବର୍ଷ ତମାମ ରିପେୟାରିଂ ଚାଲିଛି ରୋଡ଼। ଏବଂ ସେ ରୋଡ଼ର ଆପଣ ରୋଡ଼ ସେଫ୍ଟି କଥା କହିବେ, କିନ୍ତୁ ରୋଡ଼ର ମରାମତି କରିବେନି, ଠିକ୍ ରୋଡ଼ ଲୋକଙ୍କୁ ଦେବେନି, ଠିକ୍ ପାର୍କିଂ ପ୍ଲେସ୍ ଦେବେନି ଲୋକଙ୍କୁ। ଆପଣ ଆଜି ଦିନରେ ଆଜି ଓଡ଼ିଶା ସରକାର କ'ଣ କଲେ? ଆଜି କହିଲେ ଯେ ମାସେ ପର୍ଯ୍ୟନ୍ତ ଏଇ ଯେଉଁ ଆପଣଙ୍କର ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ମଗାଯିବ ନାହିଁ। ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, ସରକାରଙ୍କର ଚେତା ଟିକେ ପଶିଛି। ଯେଉଁ କଥା ଆଜି କଲେ ସରକାର ଯେ ମାସେ ଗୋଟେ ଘୁଞ୍ଚେଇ ଦେଲେ ଆପଣଙ୍କର ଇଏ ପାଇଁ, ଏ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଘୁଞ୍ଚେଇ ଦେଲେ, ଠିକ୍ ଅନୁରୂପ ଭାବରେ ସରକାର ଚିନ୍ତା କରିଥାନ୍ତେ, ଏଭଳି ଭାବରେ ଜୁଲୁମ ନ କରିକି ୟା ଆଗରୁ ବିଚାର କରିଥାନ୍ତେ, ବିଚାର କରିକି କିଭଳି ଭାବରେ ଫେଜ୍ ୱାଇଜ୍ ତାକୁ କରିଥାନ୍ତେ ଏବଂ ଯେଉଁ ଫିଜ୍ ଅଛି ସେ ଫିଜ୍କୁ ଠିକ୍ ହେବ କି ନାହିଁ ତାକୁ ବିଚାର କରିଥାନ୍ତେ, କମେଇଥାନ୍ତେ ଫିଜ୍।
ପଲ୍ୟୁସନ୍, ହଁ,
ଏଇ କଥା ଗୁଡ଼ିକ ଆଲୋଚନାକୁ ଯାଇପାରିଥାନ୍ତେ ସରକାର। ନ ଯାଇକି ହଠାତ୍ ତରବରିଆ ଭାବରେ ଏଭଳି ଯେଉଁ ଇମ୍ପ୍ଲିମେଣ୍ଟ କଲେ, ଯାହାଫଳରେ କି ଆଜି କ'ଣ ଦେଖିଲେ ଦେଖୁଛନ୍ତି ଆପଣ?
ଓକେ, ନେକ୍ସଟ କ୍ୱେଶ୍ଚନ୍।
ମୁଁ ତିନୋଟି କୋଶ୍ଚିନ୍ ପଚାରିବି।
ହଁ,
ଯେତେବେଳେ ଆମର ଆରମ୍ଭ ହେଲା ଆୟୁଷ୍ମାନ ଯୋଜନା, ତାକୁ ବିଜେଡ଼ି ବିରୋଧ କଲା। ବିରୋଧ କଲା କାହିଁକି ନା ଇଏ କରାଯିବ ନାହିଁ, ଯେବେ ଆମର ବିଜୁ ସ୍ୱାସ୍ଥ୍ୟ ଅଧିକ ବଜେଟ୍ ହେବ ତାହେଲେ ଆମେ ଏଇଟା ଲାଗୁ କରିବୁ ମେଡ଼ିକାଲରେ। ଦୁଇରେ ଆନ୍ଧ୍ର, କାଲକାଟା, ବିହାର ଯେଉଁ ଗାଡ଼ିର ଡ୍ୟୁ ପୁରୀ ଯାଉଛି, ସେ ଗାଡ଼ି ସେ ଓଡ଼ିଶାରେ ଚାଲୁଛି। ଯେଉଁ ଡ୍ୟୁ ଗାଡ଼ି ଉପରେ ନବୀନ ସରକାର କେବେ ଆକ୍ସନ୍ ନେଇଛନ୍ତି କି? ମୋର ତିନି ପ୍ରଶ୍ନ ରହିବ ମ୍ୟାଡ଼ାମକୁ। ଯେଉଁମାନେ ବଡ଼ ବଡ଼ ସପିଂ ମଲ୍ ହେଉଛି, ଯେଉଁମାନେ ଆପ୍ରୁଭାଲ୍ କରୁଛନ୍ତି ବିଏମ୍ସିରେ, ବିଏମ୍ସି ସେ ରୁଲ୍ କରିଛି କି ଆପଣ କେତେ ପାର୍କିଂ ବ୍ୟବସ୍ଥା ରଖିକି ସପିଂ ମଲ୍ କରୁଛନ୍ତି? ବଡ଼ ବଡ଼ିଆ ଲୋକ, IAS, OAS, Audi ଗାଡ଼ି, BMW ଗାଡ଼ି ଲାଗୁଛି, ସେଠିକି ସରକାରଙ୍କର ଯାଉନି ଆକ୍ସନ୍, କାହିଁକିନା ସେମାନେ ବଡ଼ ବଡ଼ିଆ ଲୋକ। ମୋର ତିନୋଟି କୋଶ୍ଚିନ୍ର ଉତ୍ତର ଦେବେ madam.
Okay, Sulata madam, ହଁ,
shopping mall ରହୁଛି ଯେଉଁ, ସେଠି ସରକାର ରୁଲ୍ ଆଣୁଛନ୍ତି କି ଆପଣ ଏତିକି ପାର୍କିଂ କଲେ ସପିଂ ମଲ୍ କରିପାରିବେ? ଇଏ ଗରିବ ଲୋକକୁ ଲୁଟିକି ଆପଣ ଯେଉଁ ରାଜକୋଷ ଖାଲି ପଡ଼ିଛି, ଏ ଟଙ୍କା ଭରିପୂର୍ଣ୍ଣ କରୁଛନ୍ତି କି?
ଓକେ ଓକେ ଓକେ, ହଁ, ଓକେ ଓକେ, ରୁହନ୍ତୁ, କ୍ୱେଶ୍ଚନ୍ ଆନ୍ସର।
ଆର ତୀବ୍ର ଆନ୍ଦୋଳନ ହେବ, ତୀବ୍ର ବିରୋଧ କରିବୁ।
ହଁ,
ପ୍ରଥମତଃ ମୁଁ କହିବି, ଏଇସବୁ କଥା ଗୋଟେ ଉତ୍ସାହିତ ଦେଲା ଭଳିଆ ତାଳି ମାରିବାର କଥା ନୁହେଁ, ପ୍ରଶ୍ନ ନୁହେଁ।
ହଁ ହଁ
କାହିଁକି ନା ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ ଏଇଟାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାଙ୍ଗରେ ସମାନ କରିବାକୁ ଚେଷ୍ଟା କରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜଣଙ୍କର ମାନେ ଜୀବନଟାକୁ ବଞ୍ଚେଇବା ପାଇଁ ହେଉଛି। ତ ସେଇଠି ଜାଗାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପଇସା ଅଧିକା ଦିଆଯାଉଛି।
ହୁଁ
ଆମେ ସରକାରଙ୍କଠୁ ଅଧିକା ପଇସା ଦେଲୁ ବୋଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲଗେଇଲୁ, କେନ୍ଦ୍ର ସରକାରଙ୍କ ଲଗେଇଲୁନୁ। ସେକେଣ୍ଡ ଜିନିଷ ହେଉଛି, ଆପଣଙ୍କ ପାଇଁ ସଡ଼କ ଯଦି ଆଜି ଫାଇନ୍ ଇମ୍ପୋଜ ହେଉଛି, ଯଦି ସରକାର ଫାଇନ୍ କରୁଛନ୍ତି, ସେଇଟା କାହା ପାଇଁ କରୁଛନ୍ତି? ତ ଆପଣଙ୍କ ଜୀବନ ସୁରକ୍ଷା ପାଇଁ କରୁଛନ୍ତି।
ଆପଣ କୁହନ୍ତୁ, ଯଦି ଆପଣ ମୁଁ ରାସ୍ତା କଡ଼ରେ କେଉଁଠି ଗାଡ଼ି ରଖିବି? ଯଦି ମୁଁ ସପିଂ ମଲ୍କୁ ଯିବି, ସପିଂ ମଲ୍ ମୋତେ ଜାଗା ଦେବା କଥା ଗାଡ଼ି ପାର୍କିଂ କରିବା ପାଇଁ। ମୁଁ ରାସ୍ତା ଉପରେ ଯଦି ଗାଡ଼ି ରଖିବି, ଆପଣ ମୋ ଚକାକୁ ଜାମ୍ କରିଦେବେ, ଫାଇନ୍ ପକେଇଦେବେ।
ଶୁଣନ୍ତୁ ଆଜ୍ଞା,
ତାହେଲେ ମୋତେ କୁହନ୍ତୁ, ମୁଁ ଗାଡ଼ି କେଉଁଠି ରଖିବି?
ମନୋରଞ୍ଜନ ବାବୁ, ଯେତେବେଳେ ସପିଂ ମଲ୍, ପୁରୁଣା ସପିଂ ମଲ୍ ଯେଉଁଗୁଡ଼ାକ ହେଇଥିଲା, ସେଇ ଜାଗାରେ, ଶୁଣନ୍ତୁ, ଯେଉଁ ଜାଗାରେ ନୂଆ ହେଇଛି, ଶୁଣନ୍ତୁ ଆଜ୍ଞା, ଯେଉଁ ନୂଆ ଜାଗାରେ ବହୁତ ବହୁତ ସପିଂ, ବହୁତ ଜାଗାରେ ଆଜ୍ଞା ଦେଖିବେ ପାର୍କିଂ ଜାଗା ଅଛି।
ଏ ନୂଆ ଆପଣ ଯେଉଁ ଜାଗାରେ ବସିଛନ୍ତି ପାଖରେ ଏସ୍ପ୍ଲାନେଡ୍ ଅଛି। ହଁ ହଁ
ଆପଣ ଯେତେବେଳେ କହିବେ ପାର୍କିଂ ଜାଗା ନାହିଁ ବୋଲିକି, ମୁଁ କହିବି ନାହିଁ, ଆଗରୁ ବେସମେଣ୍ଟରେ ବହୁତ ପାର୍କିଂ ଜାଗା ଅଛି। ଆଗ ମଲ୍ ଯେତେବେଳେ ଆଗରୁ ହେଉଥିଲା, ହୁଏତ ସେଇ ଭିଜନରେ ରଖିନଥିଲେ, କିନ୍ତୁ ଯେତେବେଳେ ଭିଜନ ଇଏ ହେଉଛି, ସେତେବେଳେ ହେଉଛି।
ହଁ
ଆପଣ ଏବେ ମଧ୍ୟ ମୁଁ ଗୋଟେ କଥା କହିବି, ଅଶୋକା ମାର୍କେଟ ମଧ୍ୟ ଭଙ୍ଗା ଯାଇଛି, କୋଉଠି ନା କୋଉଠି ଗୋଟେ ବଡ଼ ପାର୍କିଂ ପ୍ଲେସ୍ ହେବ ବୋଲିକି ଏଠି ଭୁବନେଶ୍ୱରରେ।
ହୁଁ
ଆପଣ ଯେତେବେଳେ କିଛି କିଛି ଯେତେବେଳେ ହେଇନଥିଲା, କିଛି ନିୟମ କାନୁନ ନଥିଲା, ଲୋକଙ୍କ ପାଖରେ ଏତେ ଗାଡ଼ି ନଥିଲା, ଲୋକଙ୍କର ସ୍ୱଚ୍ଛଳ ଅବସ୍ଥା ନଥିଲା, ସେତେବେଳେ ଗାଡ଼ି କମ୍ ଥିଲା, ପାର୍କିଂ ଜାଗାର ଆବଶ୍ୟକତା ନଥିଲା।
ଓକେ, ନା ଏଠି ଦୁଇଟା କଥା ହେଉଛି।
ଏବେ ଭେହିକିଲ ବଢୁଛି, ପାର୍କିଂ ଜାଗାର ଆବଶ୍ୟକତା ବଢୁଛି, ସରକାର ମଧ୍ୟ ନିଶ୍ଚୟ ଇଏ କରୁଛନ୍ତି
ନା ନା ମ୍ୟାଡ଼ାମ, ମ୍ୟାଡ଼ାମ, କୋଶ୍ଚିନ୍ ହେଉଛି ଏଠି ଦୁଇଟା କଥା। ସରକାର ଗୋଟିଏ ପଟରେ ରହିଲେ, କର୍ତ୍ତୃପକ୍ଷ ଗୋଟେ ପଟରେ ରହିଲେ, ଆଉ ଗୋଟେ ପଟରେ ସିଟିଜେନ୍ ରହିଲେ। ଆମେ ଦେଖୁଛୁ ଆଇନର ଗୋଟିଏ ଫାଙ୍କ ହେଉଛି, ଯେଉଁମାନେ ଟ୍ରାଫିକ୍ ନିୟମକୁ ଭାଙ୍ଗିବେ ସେମାନଙ୍କୁ ପେନାଲାଇଜ୍ କରାଯିବ, ହେଭି ପେନାଲିଟି। କିନ୍ତୁ ଯେଉଁମାନଙ୍କ ଯୋଗୁଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇପାରୁନି ସେମାନଙ୍କୁ ଏ ଆଇନ ଛାଡ଼ି ଦେଇଛି, ସେମାନଙ୍କୁ ଉତ୍ତରଦାୟୀ କରିନି।
କରୁଛନ୍ତି ତ ସେମାନଙ୍କୁ କରୁଛନ୍ତି।
ଯେଉଁ ଅଫିସରଙ୍କ ଯୋଗୁଁ ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ପିଟିସନ ଦେଲା ପରେ ମଧ୍ୟ ରାସ୍ତା ୱାଇଡ୍ କରାଯାଉନି, କର୍ଭ ଅଛି, ଜାଗା ନଥାଇ ପାର୍କିଂ ପ୍ଲେସ୍କୁ ଅନୁମତି ଦିଆଯାଇଛି, ସେଭଳି ଅଫିସରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି?
ମନୋରଞ୍ଜନ ବାବୁ, ଆପଣ ରୁଟ୍କୁ ବି ମଧ୍ୟ ଦେଖନ୍ତୁ।
ଆପଣ ରୁଟ୍କୁ ଯାଆନ୍ତୁ
ଆଜି ଯଦି ଦେଖିବେ, ରୁଟ୍ ଦେଖିବେ, ଅଧିକା ଫାଇନ୍ ଇମ୍ପୋଜ ହେଇଛି ବୋଲିକି ଆଜି ସମସ୍ତେ କୋଉଠି ନା କୋଉଠି ଲାଇନରେ ରହୁଛନ୍ତି କି ଆପଣ ଯେଉଁ କଥା କହୁଛନ୍ତି, ଘରେ ଗାଡ଼ି ରଖୁଛନ୍ତି। ଏବଂ ଆପଣ ଦେଖନ୍ତୁ ପରିବର୍ତ୍ତନ, ଏଇଠି ଦେଖିବେ ଯେ ଲମ୍ବା ଲାଇନ୍ ଲାଗିଛି ଆଜି RTO ଅଫିସରେ, ଲାଇସେନ୍ସ ପାଇଁ ହଉ, ପଲ୍ୟୁସନ୍ ପାଇଁ ହଉ, ଫିଟନେସ୍ ପାଇଁ ହଉ। ଆପଣମାନେ ଦେଖିଥିବେ ବିନା ଫିଟନେସ୍ରେ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ନା ନାଇଁ, ଯୋଉ ଜାଗାରେ ନିଶ୍ଚିତ ଦଣ୍ଡ ଦେଲେ ବହୁ ଜାଗାରେ ବହୁ ଜିନିଷ ସମାଧାନ ହେଇଯାଏ।
ତ କୋଉଠି ନା କୋଉଠି କୋଉଠି ନା କୋଉଠି ଆପଣ ସ୍ୱୀକାର କରୁଛନ୍ତି ଭୟ ଆସିଲେ ଯାଇକରି ଦଣ୍ଡ ଦେଲେ ଯାଇକରି ଲୋକ ମାନିବେ। ଓକେ, ଅମିୟ ବାବୁ, ଦଣ୍ଡ ଦେଲେ ଯାଇ ଲୋକ ମାନିବେ।
ସରକାରଙ୍କର ସତୀତ୍ୱ ସନ୍ଦେହଜନକ। ତାର କାରଣ ହେଉଛି ଯେ ସୁପ୍ରିମକୋର୍ଟ ଯେଉଁ କଥା ମ୍ୟାଡ଼ାମ୍ କହୁଛନ୍ତି ବାରମ୍ବାର, ସୁପ୍ରିମକୋର୍ଟର ଦ୍ୱାହି ଆମେ ଦେଉଛୁ, ସୁପ୍ରିମକୋର୍ଟ ମଧ୍ୟ କହିଥିଲା ଯେ ଜାତୀୟ ରାଜପଥ କଡ଼ରେ 100 ମିଟର ଦୂରରେ ଆପଣ ମଦ ଦୋକାନ ରଖିପାରିବେ ନାହିଁ।
ହଁ
ଓଡ଼ିଶା ସରକାର ସେ ନିୟମ ବଦଳାଇ ଦେଲେ, ତାକୁ ରାଜ୍ୟ ରାଜପଥ କରିଦେଲେ, ସୋ that ମଦ ଦୋକାନ ରହିପାରିବ। ଯଦି ଆପଣ ମଦ ଦୋକାନୀଙ୍କ ସ୍ୱାର୍ଥ ପାଇଁ ଗୋଟେ ଆଇନକୁ ବଦଳାଇ ଦେଇପାରୁଛନ୍ତି ଏବଂ ଗୁଜୁରାଟ ମଡେଲ ଯେତେବେଳେ କୁହାଯାଉଛି, ସେଇ ଯେଉଁ ଗୁଜୁରାଟ ମଡେଲ କହିକିରି ସାରା ଦେଶରେ ଗୋଟେ ହାୱା ତିଆରି କରିଥିଲା, ସେ ଗୁଜୁରାଟ ମଡେଲ ଯେତେବେଳେ ଏ କଥାଟାକୁ, ଏଇ ଯେଉଁ ତାରିଫ ଷ୍ଟ୍ରକ୍ଚରକୁ ରିଜେକ୍ଟ କରୁଛି, ସେତେବେଳେ ଆମେ ମାତ୍ରାଧିକ ଆମର ଆନୁଗତ୍ୟ ପ୍ରଦର୍ଶନ କରିବାକୁ ଯାଇକି ଏଇଟା କରୁଛେ। ଏବଂ ଆପଣ ଦେଖିବେ ପୋଲିସ ଡିଜି ନିଜେ କହିଲେ ଯେ ଆମ ପୋଲିସ ପବ୍ଲିକକୁ, ଜନସାଧାରଣଙ୍କୁ ବନ୍ଧୁ ଭଳି ବ୍ୟବହାର ଦେଖାଯିବ। କିନ୍ତୁ ଆମେ ଏଇଠି ଦେଖୁଥିଲୁ ଯେ ତାକୁ ମାଡ଼ି ବସିଲା ବୋଲି ସେଇ ପୋଲିସ କହୁଛି। ମାଡ଼ି ବସିବା ଯଦି ବନ୍ଧୁତ୍ୱର ଲକ୍ଷଣ, ମୋତେ କ୍ଷମା କରିବା ଆଜ୍ଞା, ସେଭଳିଆ ବନ୍ଧୁତ୍ୱ ଆମର ଦରକାର ନାହିଁ। ତୃତୀୟ କଥା ହେଲା ଯେ ସରକାରଙ୍କର କିଛି ରେସ୍ପନ୍ସିବିଲିଟି ଅଛି ନା ନାହିଁ? ତମେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇବନି, ତମେ ପାର୍କିଂ ଯୋଗାଇବନି, ରାସ୍ତାର ସୁବିଧା କରିବନି ଏବଂ କେବଳ ଜୁଲମ। ଆମେ ଯଦି ଆମେ ଶିକ୍ଷାରେ ପଛରେ ରହିବା, ସ୍ୱାସ୍ଥ୍ୟରେ ପଛରେ ରହିବା, କିନ୍ତୁ ଫାଇନ୍ ଆଦାୟ କରିବାରେ ପ୍ରଥମ ରହିକି ଯଦି ଗେରସ୍ତ ହେବା, ସେଭଳିଆ ସରକାରଙ୍କୁ ଆମେ ସମର୍ଥନ କରିପାରିବା।
ସରକାର ଦଳର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଯଦି ଫାଇନ୍ କରିବାର ମନ ଅଛି, ଯଦି ଯେଉଁ ଟ୍ରାଫିକ୍ ବାଲା ଧରୁଛି ଫାଇନ୍ କରୁଛନ୍ତି, ସେ ଫାଇନ୍ରେ ଯଦି ହେଲମେଟ୍ ପାଇଁ ଫାଇନ୍ କରୁଛନ୍ତି 5000 ଟଙ୍କା, 2000 ଟଙ୍କା ନିଅ, ସେଇ ସାଙ୍ଗେ ହେଲମେଟ୍ ଦିଅ। ଲାଇସେନ୍ସ ନାହିଁ, ଲାଇସେନ୍ସ ପାଇଁ 5000 ନିଅ, ସାଙ୍ଗେ ଲାଇସେନ୍ସ କରାଯାଉ। ଆଉ ମଦ ପିଇବା ପାଇଁ 10,000 କରୁଛନ୍ତି, ମଦଟା ବନ୍ଦ କରାଯାଉ, ଫାଇନ୍ଟା ବନ୍ଦ ହେଇଯିବ।
ହଁ, ତ ମ୍ୟାଡ଼ାମ ମୋନାଲିସା,
ଏଥିପାଇଁ ଶୁଣନ୍ତୁ,
ନା ମ୍ୟାଡ଼ାମ୍ ଯେଉଁ କହିଲେ ବାଇକ୍ ବାଲା ବହୁତ ଆକ୍ସିଡେଣ୍ଟ ହେଉଛନ୍ତି,
ଆଜ୍ଞା,
ହଁ
ଫାଇନ୍ଟା ଦେଲେ କ'ଣ ବଞ୍ଚିଯିବେ? ସିଏ ଆହୁରି ଆତ୍ମହତ୍ୟା କରିଦେବେ।
ଆମ ଶୁଣନ୍ତୁ, ଆମ
4000 ଟଙ୍କା, 4000 ଟଙ୍କା ଗାଡ଼ି ଯଦି ଆପଣ 20,000 କରିଦେବେ, ସେ ଆହୁରି ଆତ୍ମହତ୍ୟା କରିବେ।
ଏଇ ଚିନ୍ତାଧାରା ଲାଗି ଆଜି ଆମେ ପଛରେ ଅଛୁ। ଯେତେବେଳେ ଗୋଟେ ଶୁଣନ୍ତୁ, ଯେତେବେଳେ ଗୋଟେ ଐତିହାସିକ କାର୍ଯ୍ୟ, ଶୁଣନ୍ତୁ,
ଶୁଣନ୍ତୁ, ଶୁଣନ୍ତୁ, ଅଟୋ ବାଲା ତିନି, ମ୍ୟାଡ଼ାମ୍ ଶୁଣନ୍ତୁ,
ହଁ
ଏଥିପାଇଁ ଏଇ ଚିନ୍ତାଧାରା ଲାଗି ଆମ ଚିନ୍ତାକୁ ଉନ୍ନତ କରି ଆପଣ ଇନଫ୍ରାଷ୍ଟ୍ରକ୍ଚର କଥା ଆପଣ ପ୍ରଶ୍ନ ଉଠାଉଛନ୍ତି।
ମ୍ୟାଡ଼ାମ୍, ଶୁଣନ୍ତୁ,
ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଯେଉଁ ଆଇନ କରାହେଇଛି, ଆମେଣ୍ଡମେଣ୍ଟ ହେଇଛି, ସେଥିରେ ଇନଫ୍ରାଷ୍ଟ୍ରକ୍ଚର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟେ କଥା ହେଲା, ଆପଣଙ୍କର ନଲେଜ ପାଇଁ ମୁଁ ଜାଣିବା ପାଇଁ କହୁଛି, ପ୍ରତ୍ୟେକ ଦିନ 400 ଲୋକ ରୋଡ ଆକ୍ସିଡେଣ୍ଟରେ ମରୁଛନ୍ତି।
ମ୍ୟାଡ଼ାମ୍ ଶୁଣନ୍ତୁ, ମୋ ନଲେଜଟା ଶୁଣନ୍ତୁ।
ଆପଣ ଯାଇକି ଶୁଣନ୍ତୁ, ଦେଶରେ ଜଗିକି ଲୋକ ମରିବା ଅଲଗା, ରାସ୍ତାରେ ମରିବା ଲୋକ ଅଲଗା।
ଆପଣ ଦେଖନ୍ତୁ, ତିନି ଚକିଆ ଦୁଇ ଚକିଆ ଛଡ଼ା ଆଉ ଚାରି ଚକିଆ ବଡ଼ ଗାଡ଼ି, ସ୍କର୍ପିଓ ହଉ, ଇନୋଭା ହଉ କିମ୍ବା ଅଡି ହଉ, କେତେଟା ଧରା ପଡ଼ିଲେନି ମୋତେ କୁହନ୍ତୁ।
ସେମାନଙ୍କ ପାଖରେ ଆପଣ ମତେ ହଁ,
ଜୟଦେବ ବିହାରରୁ, ଆପଣ ଯେଉଁ ଜୟଦେବ ବିହାରରୁ ପଟିଆ ଛକ ପର୍ଯ୍ୟନ୍ତ ରୋଡ଼ରେ ଯେଉଁ ଗାଡ଼ି ପାର୍କିଂ ହେଉଛି ସେଇଠି କ'ଣ କହିଲ?
ସେମାନଙ୍କ ପାଖରେ ଡିଏଲ୍ ନାହିଁ। ସେମାନେ ଆପଣ ଦେଖିଛନ୍ତି, ସେମାନଙ୍କ ପାଖରେ ଡିଏଲ୍ ନାହିଁ, ଫିଟନେସ୍ ସାର୍ଟିଫିକେଟ୍ ନାହିଁ, ଗାଡ଼ିର କାଗଜପତ୍ର ନାହିଁ। ଗୋଟିଏ ମତେ ଉଦାହରଣ ଦେଖେଇ ଦିଅ।
ସେ ନୋ ପାର୍କିଂ ଜାଗା ବା।
ଆପଣଙ୍କୁ ନେଇକି ଏମିତି ଗୋଟେ ବ୍ୟକ୍ତି ଦେଖେଇ ଦିଅ ଯାହା ପାଖେ କିଛି ନାହିଁ ଆଉ ତାକୁ ପୋଲିସ ଛାଡ଼ି ଦେଇଛି। ମତେ ଉଦାହରଣ ଏଇଠି ଦେଖେଇ ଦିଅ, ମୁଁ କହିବି ସରକାର କରପସନ କରୁଛନ୍ତି।
ମାନେ ସେ ସରକାର ସେଇ ପାଇଁ ସ୍ମାର୍ଟ ସିଟି 100 200 ନେଲେ ନାଜ ମାରିବେ ସରକାରକୁ, ସେଇ ପାଇଁ ମାନେ 10,000ରୁ 50,000 କରୁଛି।
ଯେତେବେଳେ ନାଇଁ ନାଇଁ, ଆପଣଙ୍କର 10,000, ଆପଣ ଯେତେବେଳେ ଗୋଟେ ଜୀବନକୁ ରାସ୍ତାରେ ନଷ୍ଟ କରି ପଳଉଛନ୍ତି, ଆପଣଙ୍କୁ 10,000ଟା ବାଧୁଛି?
ବୁଝିପାରିଲେନି? ସ୍ମାର୍ଟ ସିଟି ହେଉଛି ଓଡ଼ିଶାରେ ଭୁବନେଶ୍ୱର। ଭୁବନେଶ୍ୱର ଯଦି 100 ଟଙ୍କା ଦେବ, ସରକାର ନାଜ ମାରିବ। ସେଥିପାଇଁ ମିନିମମ୍ କଥା 5,000 ଟଙ୍କା।
ଆପଣଙ୍କ ପାଖେ ଯଦି ପଇସା ନାହିଁ, ବଡ଼ ହୋଟେଲକୁ ଖାଇବାକୁ କାହିଁକି ଯାଉଛନ୍ତି?
ସେଇ ପଇସାକୁ ଆଣିକି ଆପଣ ଶୁଣନ୍ତୁ, ଆପଣ ସରକାରରେ ଶୁଣନ୍ତୁ, ସରକାର ଶୁଣନ୍ତୁ, ସରକାର ଯଦି ଆପଣ ଅଛନ୍ତି,
ଘରୁ ଗାଡ଼ି କାହିଁକି କାଢୁଛନ୍ତି? ଯଦି ଆପଣଙ୍କ ପାଖେ ଡିଏଲ୍ ନାହିଁ, ଯଦି ଆପଣଙ୍କ ଗାଡ଼ି ଫିଟନେସ୍ ନାହିଁ, କାହିଁକି
ବସନ୍ତୁ।
କାଳିଆ ଯୋଜନା ପଇସାଟାକୁ ଦେଇପାରୁନାହାନ୍ତି, ଏଇଠୁ ପଇସା ନେଇ କାଳିଆ ଯୋଜନା ଦେବେ ଆପଣ।
ରାସ୍ତାରେ ଚଳାଉଛନ୍ତି? ଶୁଣନ୍ତୁ, ରିଲେଭେନ୍ସ ଟପିକ ଉପରକୁ ଆସନ୍ତୁ।
ଆପଣ କାଳିଆ ଯୋଜନା ପଇସାଟାକୁ ଏଇଠୁ ଲୋକଙ୍କୁ ନେଇ, ଆମମାନଙ୍କୁ ନେଇ ଆପଣ ଦେବେ, କାଳିଆ ଯୋଜନା ପଇସା ଦେବେ, କିମ୍ବା ଆଗାମୀ ଆଗକୁ ଇଲେକ୍ସନ ଅଛି, ସେଇ ଇଲେକ୍ସନରେ ଆପଣ ପଇସା ଖର୍ଚ୍ଚ କରିବେ।
ଆପଣ ଶୁଣନ୍ତୁ, ଆପଣ ରିଲେଭେଣ୍ଟ ଟପିକ ଉପରକୁ ଆସନ୍ତୁ। These are irrelevancy. I don't want to discuss with you.
okay, ବସନ୍ତୁ।
These are the irrelevancy. Relevancy topic ଉପରେ କୁହନ୍ତୁ।
ହଁ, ନା, ମୁଁ ଗୋଟେ ସୁଦର୍ଶନ ବାବୁ, ମୁଁ ଖାଲି ଗୋଟେ କଣ୍ଟେକ୍ସଟରେ କହିବା ପାଇଁ ଚାହିଁବି।
Relevancy topic ଆମର ସଡ଼କ ସୁରକ୍ଷା। This is the topic what we will discuss. And ଆମେ ଯିବା କାଳିଆ ଯୋଜନା, କାଳିଆ ଯୋଜନା, କାଳିଆ ଯୋଜନା ସମୟରେ ହବ।
ଓକେ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଓକେ, ଗୋଟେ କଣ୍ଟେକ୍ସଟରେ କହିବା ପାଇଁ ଚାହିଁବି। ମନେ କରନ୍ତୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆମକୁ ଫାଇନ୍ ଦେବା ପାଇଁ ପଡ଼ୁଛି। ତ ଆମେ ସମସ୍ତେ ଜାଣିଛୁ ଆମେ ସବୁ କେମିତି ଡ୍ରାଇଭିଂ ଲାଇସେନ୍ସ ପାଇଛନ୍ତି। ଏଠି ଯେତେ ଅଛନ୍ତି, ଡ୍ରାଇଭିଂ ଲାଇସେନ୍ସ କେମିତି ଦିଆଯାଏ? ପ୍ରକୃତ ଗାଡ଼ି ଚଲେଇଥିବା ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଉଛି କି? ବର୍ଷ ବର୍ଷ ଧରି ଭାରତ ବର୍ଷରେ, ଓଡ଼ିଶାରେ ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ନିଜକୁ ପଚାରନ୍ତୁ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣ କେତେ ପଇସା ଦେଇଥିଲେ ଲାଞ୍ଚ ଆଉ କେମିତି ପାଇଥିଲେ? ତ ମୂଳ କଥା ହେଉଛି ଯେ ପ୍ରକୃତ ଯୋଗ୍ୟ ଯେ ଗାଡ଼ି ଡ୍ରାଇଭିଂ ଶିଖିଛି, ତାକୁ କ'ଣ ଆମେ ଲାଇସେନ୍ସ ଦେଉଛୁ କି? ଏ କ୍ଷେତ୍ରରେ ରିଫର୍ମ କେତେବେଳେ ଆସିବ ଯେ ପ୍ରକୃତ ଗାଡ଼ି ଚଲେଇ ଜାଣୁଥିବା ଲୋକ ହିଁ ଡ୍ରାଇଭିଂ ଲାଇସେନ୍ସ ପାଇବ? ଏ ପ୍ରକାର ଟେଷ୍ଟ ଆମେ ଆଜିର ଦିନରେ କରିନୁ। ଆଉ ଡ୍ରାଇଭିଂ ଲାଇସେନ୍ସ, ମନେ କରନ୍ତୁ ଡ୍ରାଇଭିଂ ଲାଇସେନ୍ସ ମୁଁ 500 ଟଙ୍କା, 1000 ଟଙ୍କା ଲାଞ୍ଚ ଦେଇ ପାଇଛି, ଆଉ ମୁଁ ଡିଏଲ୍ ଦେଖେଇକିରି ଚଲେଇଛି ଏବଂ ଗାଡ଼ି ଧୋକା କରୁଛି, ସେ କ୍ଷେତ୍ରରେ ଆପଣ କ'ଣ କରିବେ ମ୍ୟାଡ଼ାମ ସୁଲୋଚନା, ମ୍ୟାଡ଼ାମ ସୁଲତା?
ଆପଣ ଆକ୍ଚୁଆଲି
ଦେଖନ୍ତୁ ଆଜ୍ଞା, ଯଦି ଯେଉଁ ଜାଗାରେ ସେମିତି ହେବ, ହେଇଥିବ, ହେଇଥାଇପାରେ।
ହେଇଥାଇପାରେ। ଆପଣଙ୍କର ଗାଡ଼ି ଲାଇସେନ୍ସ ଅଛି କି ନାହିଁ ମ୍ୟାଡ଼ାମ?
ମୁଁ ନିଜେ ଦେଇଛି, ମୁଁ ନିଜେ।
ହଁ, ଏଠି ଅନେଷ୍ଟଲି ଯେତେ ଅଛନ୍ତି କୁହନ୍ତୁ, କିଏ ପାଇଛନ୍ତି ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ଦେଇକରି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଅନେଷ୍ଟଲି ମୁଁ କହିବି, ନାଇଁ, ଅନେଷ୍ଟଲି ମୁଁ କହିବି, ମୁଁ ଟେଷ୍ଟ ଦେଇକି ପ୍ରାୟ ପାଇଛି। ମୁଁ ଅନେଷ୍ଟଲି କହିବି, ମୁଁ ନାଇଁ, ବ୍ୟତିକ୍ରମ ନୁହେଁ, ଏଇଟା ମୋ ଉପରେ ମଧ୍ୟ ନିର୍ଭର କରେ।
ହଁ, ଏକ୍ସେପସନ, ବ୍ୟତିକ୍ରମ, ବ୍ୟତିକ୍ରମ। ବର୍ଷ ବର୍ଷ ଧରି ଏ ହେଉଛି ନେକେଡ ଟ୍ରୁଥ, ପୁରାପୁରି ନଗ୍ନ ସତ୍ୟ।
ଆପଣ ଗୋଟିଏ ମିନିଟ୍, ମୁଁ କହୁଛି, ଏଇଟା ମୋ ଉପରେ ନିର୍ଭର କରେ ଯେ ମୁଁ କ'ଣ କରିବି। ମୁଁ ଯଦି ଚାହିଁବି ବ୍ୟାକଡୋରରେ ଯାଇକି କୋଉଠି ଦେଇକି କ'ଣ ଆଣିବି, ସେଇଟା ମୋ ଉପରେ ନିର୍ଭର କରେ।
ହଁ,
ମୁଁ ଚାହିଁଲି, ମୁଁ ଟେଷ୍ଟ ଡ୍ରାଇଭ୍ ଦେଇକି ଗାଡ଼ି ଆଣିବି, ସେଥିରେ କ'ଣ ଅଛି?
ଡ୍ରାଇଭିଂ ଲାଇସେନ୍ସ ମାନେ ବ୍ୟାକଡୋର, ଫ୍ରଣ୍ଟ ଡୋରରେ ସେଠି କିଛି ହୁଏନି। ଆଜିର ଦିନରେ ଏ କଥାକୁ ସ୍ୱୀକାର କରିବା ଉଚିତ। ସୁଦର୍ଶନ ବାବୁ,
ଯେଉଁମାନେ ଶୁଣନ୍ତୁ
ଯେଉଁ ଆଇନ କଥା ଆମେ ଆଲୋଚନା କରୁଛେ, ଏଇ ଆଇନକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପୂର୍ବରୁ ଏଇ ଆଇନ ସମ୍ପର୍କିତ ଯାହା ସବୁ କଥା ଗୁଡ଼ିକ ଅଛି, ଯେଉଁ ଫ୍ୟାସିଲିଟି କଥା ହଉ, ଇନଫ୍ରାଷ୍ଟ୍ରକ୍ଚର କଥା ହଉ, ଯେଉଁ ସବୁ ଲିଗାଲ ଯେଉଁ ଇଏ ସବୁ ଅଛି, ମାନେ ଯେଉଁ ଫ୍ୟାସିଲିଟି ସବୁ ଅଛି, ସେଗୁଡ଼ିକ ଠିକ୍ ଭାବରେ ଫଙ୍କସନିଂ କରୁଛି କି?
ଆରଟିଓ ଅଫିସର ସଂସ୍କାର ଆସିବା ଉଚିତ କି ନୁହଁ ଯଦି ଆପଣ ଆକ୍ସିଡେଣ୍ଟ ରୋକିବା ପାଇଁ ଚାହୁଁଛନ୍ତି?
ଆରଟିଓ ଅଫିସ ଆପଣ ଦେଖିବେ, ଯଦି ଆପଣ ଯଦି ନେବେ ଗୋଟେ ସର୍ଭେ କରିବେ, ଆରଟିଓ ଅଫିସରେ ଯେଉଁମାନେ ପାଉଛନ୍ତି ଲାଇସେନ୍ସ, ତା ଭିତରୁ 80% ପାଉଛନ୍ତି without any testing, without telling them any about the driving ଲାଇସେନ୍ସର କ'ଣ କ'ଣ ଦରକାର ବା ଡ୍ରାଇଭିଂ କଲାବେଳେ କେଉଁ କେଉଁ ଜିନିଷ ଗୁଡ଼ା ରହିବା ଦରକାର। ଏ କଥା ଗୁଡ଼ା ତାଙ୍କୁ କେବେ ହେଲେ ତାଙ୍କୁ ବୁଝାଣିଆ ଯାଏନି, ତାଙ୍କୁ କୁହାଯାଏନି।
ଏଇଟା ଭାରତ ବର୍ଷର କଥା ଆମେ କହୁଛୁ, କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଏକା କଥା ଚାଲିଛି।
ହଁ, ନିଏ ସବୁଆଡ଼େ ସବୁଆଡ଼େ।
ହଁ, କୁହନ୍ତୁ। ହଁ,
ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଇଟା ସ୍ୱାଗତଯୋଗ୍ୟ ଆପଣଙ୍କର, ଆପଣ ଯେଉଁ ଡିସିସନ୍ ନେଇଛନ୍ତି। କିନ୍ତୁ ଗୋଟେ ଅଟୋ ଚାଳକ 47,000 ଟଙ୍କା ଯେଉଁ ଦେବା, ସେ ଗୋଟେ 25,000 ଟଙ୍କା ଅଟୋ କିଣିଛି, କିନ୍ତୁ 47,000 ଟଙ୍କା ଫାଇନ୍ କରାଯାଇଛି, ପୋଲିସ ତାଠୁ ନେଇଛି, ଏଇଟା କ'ଣ ଗୋଟେ ଠିକ୍? ସେ ତା ମାନେ ଏଇଟା କ'ଣ ସେ ଦେଇପାରିବ?
ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷ ହେଉଛି କିଏ ଦେଇପାରିବ ନ ଦେଇପାରିବ, କିଏ ଦେଇପାରିବ ନ ଦେଇପାରିବ ସେଇଟାକୁ ମୁଁ ଯିବି ନାହିଁ, ସେ କ'ଣ ହେବ।
ଆପଣ ଟିକେ ଭାବନ୍ତୁ।
କିନ୍ତୁ ଫାଇନଟା ଓଡ଼ିଶା ସରକାର ଇମ୍ପୋଜ କରିନାହାନ୍ତି। ଫାଇନଟା ଗୋଟେ ୟୁନିଫର୍ମାଲି, ମ୍ୟାଡ଼ାମ ଗୋଟେ ମିନିଟ୍, ଫାଇନଟା ଗୋଟେ ୟୁନିଫର୍ମାଲି ଫାଇନଟା ଆସିଛି ଆଉ ସରକାର ସେଟା କରିଛନ୍ତି।
ଆଜ୍ଞା, ଅଟୋ ଡ୍ରାଇଭର ତମ ଜୀବନ। ହଁ, କୁହନ୍ତୁ।
ମୁଁ ଗୋଟେ କଥା କହିବି ଯେ ଅଟୋ ଡ୍ରାଇଭର ଆପଣମାନେ ସମସ୍ତେ ଏଠି ଜାଣିଛନ୍ତି, ଆପଣମାନେ ସମସ୍ତଙ୍କୁ ମୁଁ ତ କହିବି, ମୁଁ ତ ଧନ୍ୟବାଦ ଦେବି ସରକାରଙ୍କୁ, ବହୁ ମା ମାନଙ୍କର ଯେଉଁ ଅଭିଭାବକମାନଙ୍କର ପିଲାମାନଙ୍କର ଲାଇଫ୍ କିଛି ସେଭ୍ ହେଇଯିବ। ଆପଣ କିଏ ଏମିତି ନାହିଁ ମନୋରଞ୍ଜନ ବାବୁ, ଆପଣମାନେ ଏଇଠି ଯିଏ ବଇଛନ୍ତି ଏମିତି ଅଟୋବାଲାଙ୍କର ସାପ ସିଡ଼ି ଦେଖିନାହାନ୍ତି ନା ବାଇକ୍ ବାଲାଙ୍କ ସାପ ସିଡ଼ି ଦେଖିନାହାନ୍ତି ନା ମାନେ ବିକଟାଳ ହର୍ନ ଦେଖିନାହାନ୍ତି ନା ଢୋ ଢୋ ହେଇକି ମାନେ ସାଇଲେନ୍ସରରେ ସାଉଣ୍ଡ ଦେଖିନାହାନ୍ତି? ଆପଣମାନଙ୍କୁ ସେଇଟା କ'ଣ ଭଲ ଲାଗେ କି ଆଜ୍ଞା?
ଯଦି ସେଇଠି ପରିବର୍ତ୍ତନ ହେଲା, ଯିଏ ଆଜ୍ଞା ବାପା ମା ଗାଡ଼ି ଦଉଛନ୍ତି, ବାପା ମାଙ୍କଠୁ ପିଲା ଆଜିକାଲି ଜବରଦସ୍ତି ଗାଡ଼ି ନେଉଛନ୍ତି, କାନ୍ଦିକି ନେଉଛନ୍ତି। ମୁଁ ଯୋଉ ଭାଇମାନେ ଏଠି ବସିଛନ୍ତି, କାଲି ସକାଳେ ଅଭିଭାବକ ହେବେ, ତାଙ୍କ ପିଲାମାନେ ମଧ୍ୟ ଗାଡ଼ି ଚଢ଼ିବେ। ସିଏ ସରକାରଙ୍କୁ ସେତେବେଳେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ, ସରକାର ଭଲ କରିଥିଲେ, ମୋ ପିଲାଟି ଆଜି ସେଫ୍ରେ ଅଛି। ଆପଣମାନେ ଆଜି କହିକି ଯାଉଛୁ, ଆର ରିପରକେସନ ଭଲ ହବ ଆଗକୁ, ଖରାପ ନୁହେଁ। ଏମିତି ଖେଳିକି ଯିବେ, ସିଏ ଏମିତି ଖେଳିକି ଗଲେ, ସିଏ ତ କୋଉଠି ପଡ଼ିବେ ଆଗରେ, ଆଉ ତିନିଟାଙ୍କୁ ପକେଇକି ମଧ୍ୟ ଗଲେ। ଏଇଟା କ'ଣ ଭୁଲ ହେଲା? ଏଇଟା ତ ଠିକ ହେଲା।
ଓକେ, ଅମିୟ ବାବୁ, ଆପଣଙ୍କୁ ଭଲ ଲାଗୁଛି ସାପସିଡ଼ି?
ଆଜ୍ଞା, ଫାଇନ ହଉ, କ'ଣ ଅସୁବିଧା ହେଲା?
ହଁ, ରୁହନ୍ତୁ।
ନାଇଁ, ଶୁଣନ୍ତୁ ମନୋରଞ୍ଜନ ବାବୁ, you have raised a very valid point.
ହଁ
ମୁଁ ମାନେ I would like to supplement it ଯେ ପ୍ରକୃତରେ ଯେଉଁ ଆପଣ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କରିଛନ୍ତି, ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ଜଣଙ୍କର ଅଛି ଏବଂ ସେ ଗାଡ଼ି ଚଲେଇ ପାରୁନି, ଆକ୍ସିଡେଣ୍ଟ କରୁଛି, ତା ମାନେ ସେ ଯେଉଁ ଲୋକକୁ ଯିଏ ଇସ୍ୟୁ କରିଥିଲା, whether that gentleman will be held responsible for it or not, he will be penalized or not.
ହଁ,
ତେଣୁ ମୋତେ ଲାଗେ ଯେ ଯେଉଁ ନୀତି ଗୁଡ଼ା ଥିଲା ତାକୁ ଆମେ ଠିକ୍ ସେ ଇମ୍ପ୍ଲିମେଣ୍ଟ କରିପାରିନେ ଏବଂ ସେ ବ୍ୟର୍ଥତାକୁ ଲୁଚାଇବାକୁ ଯାଇ ଆମେ ଲୋକଙ୍କ ଉପରେ ୟାକୁ ଆମେ ଜିଜିଆ କର ଭଳିଆ ଲଦି ଦେଉଛେ। ଏବଂ ତା ପୂର୍ବରୁ ଯେଉଁ ବ୍ୟାପକ ସଚେତନତା ତିଆରି କରିବାର ଗୋଟେ ଆବଶ୍ୟକତା ଥିଲା ଯେ ଆପଣ ହଠାତ୍ କିନା ଆପଣ ଯେମିତି ଗୋଟେ ଆତଙ୍କବାଦୀକୁ ଯେମିତି ଧରାଯାଏ ସେମିତିଆ ପୋଲିସ ଗୋଟେ ଯେଉଁ ଭୂମିକାରେ ଅବତୀର୍ଣ୍ଣ ହେଇଛି, ଏଇଟାକୁ public will not accept it.
Okay, question.
ମନୋରଞ୍ଜନ, ଗୋଟେ କଥା କହିବି, ଆପଣ କହିବେ ସଚେତନତାର ଆବଶ୍ୟକତା ଥିଲା।
ହଁ
କେତେ ଥର ଆପଣ ଦେଖିଥିବେ ପରିବହନ ବିଭାଗ ଏବଂ ପୋଲିସ, କମିଶନରେଟ ପୋଲିସ, ଗୋଟେ ମିନିଟ୍ ଭାଇ, କେତେ ଥର ଆପଣ ଦେଖିଥିବେ ପରିବହନ ବିଭାଗ ସାଙ୍ଗରେ କମିଶନରେଟ ପୋଲିସର ବଡ଼ ବଡ଼ ଅଫିସର ମାନେ ଆସିକି ଷ୍ଟାର ମାନଙ୍କୁ ଆଣିକି ବେଲ୍ଟ ବାନ୍ଧିବା ପାଇଁ ଏବଂ ସବୁ ପାଇଁ ଆଜ୍ଞା ଦେଖିଥିବେ ଗୋଲାପ ଫୁଲ ମଧ୍ୟ ଦେଇଛନ୍ତି, ସଚେତନ ମଧ୍ୟ କରିଛନ୍ତି, ବାର ବାର ଦେଖିଥିବେ।
ହଁ,
କାହିଁ ସଚେତନ ଆଜି ଯାଏଁ ଆମେ ହେଇପାରିଲେ ନାହିଁ?
ନାଇଁ, 10,000 ଟଙ୍କା ଆଉ 47,500 ପାଇଁ ଆମେ କରିନେ ନା।
ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଗୋଟେ କଥା କହୁଛି, ଗୋଲାପ ଫୁଲ ଆପଣଙ୍କୁ ଗୋଲାପ ଫୁଲ ଦେଇକି ସଚେତନ କରାହେଲା, ଗୋଲାପ ଫୁଲ ଦେଇକି ସଚେତନ କରାହେଲା, ହେଇପାରିଲେନି।
ଆଗରୁ ଆପଣ ଟ୍ରାଫିକର ଗୋଟେ ରୁଟିନ୍ କରୁଥିଲେ ସେଟା। ନା, ଆମେ ଜାଣିନୁ 10,000 ଟଙ୍କା ଦେବାକୁ ପଡ଼ିବ।
ଫାଇନ ଦେଲେ ଆପଣ ସଚେତନ ହେବେ, ଫାଇନ ଦେଲେ ଆପଣ ସଚେତନ ହେବେ।
ଓ, ଫାଇନ୍ ଦେଲେ ସଚେତନ। ହଁ,
ଯେତେବେଳେ ଫାଷ୍ଟ ରୁଲ୍ ତିଆରି ହେଲା, ନୋ ହେଲମେଟ୍ ନୋ ପେଟ୍ରୋଲ। ପେଟ୍ରୋଲଟା ଦେବା ଦାୟିତ୍ୱ କାହାର? ଯେଉଁ ପେଟ୍ରୋଲ ପମ୍ପର। ଯେତେବେଳେ ଲୋକ ପେଟ୍ରୋଲ ପମ୍ପ ନେଇକି ତେଲ ପକେଇ ଗାଡ଼ି ନେଇ ବୁଲୁଛି, ସେତେବେଳେ ଆମର କ'ଣ ପେଟ୍ରୋଲଟା ପକେଇଲା ପରେ ଗାଡ଼ି ନେଇକି ବାହାରକୁ ଯିବ, DL ଦେଖେଇଲା ପରେ ପେଟ୍ରୋଲ ଦିଆହେବ। ସେ ରୁଲ୍ କିଛି କରୁନାହାନ୍ତି।
ଶୁଣନ୍ତୁ, ଆପଣଙ୍କର କହିବା ଏଇଟା ମୁଁ ବୁଝିପାରିଲି। ଜଣେ DL ଦେଖିଲି। ଶୁଣନ୍ତୁ, ଲିମିଟେଡ୍ ଆମେ ଗୋଟେ ଦେଶ, ଶୁଣନ୍ତୁ, ଆମକୁ ଯଦି ଗୋଟେ ଦେଶ ଚଲେଇବାକୁ ହବ, ସେଥିରେ କିଛି ଗୋଟେ ଆଇନ କାନୁନ ଆଉ ଶୃଙ୍ଖଳିତ ଜୀବନ
ହଁ ହଁ
ନା, ତାଙ୍କ ପଏଣ୍ଟ ଭ୍ୟାଲିଡ ପଏଣ୍ଟ।
ଆପଣଙ୍କୁ ସବୁବେଳେ। ହଁ, ଭ୍ୟାଲିଡ ପଏଣ୍ଟ। ମୁଁ
ସେ କହୁଛନ୍ତି ଆପଣ ତ ନିୟମ କରିଥିଲେ ଯେ ପେଟ୍ରୋଲ ମିଳିବନି ଯଦି ହେଲମେଟ ନ ପିନ୍ଧିବ, ତାପରେ କାହିଁକି ନିୟମକୁ ଭାଙ୍ଗିଦେଲେ?
ଯଦି ଗାଡ଼ିରେ, ହଁ, ସେଥିପାଇଁ ଶୁଣନ୍ତୁ, ସେଇ ଯୋଉ ସବୁ ଭଙ୍ଗା ହେଲା ବୋଲି, ଶୁଣନ୍ତୁ, ସବୁ ଭଙ୍ଗା ହେଲା ବୋଲି ସେଥିପାଇଁ ତ ଗୋଟେ ମାନେ ଗୋଟେ ଦିଆହେଲା କି
ଆମ ଉପରେ ଫାଇନ୍ ପକାନ୍ତୁ।
ନାଇଁ, ଆପଣ ଭାଙ୍ଗୁଥିବେ ଆଉ ପୁଣି ତିଆରି
ଆପଣଙ୍କୁ ଏତିକିରେ
ନାଇଁ, ଯିଏ ନାଇଁ, ଶୁଣନ୍ତୁ
କରୁଥିବେ।
ନାଇଁ। ଏବେ ବର୍ତ୍ତମାନ ହଁ,
ମ୍ୟାଡ଼ାମ୍, ଯିଏ ବିନା ହେଲମେଟ୍ରେ ପେଟ୍ରୋଲ ଦେଇଛି, ତା ସେ SP petrol pump ତ ବହୁତ ଟଙ୍କାର ମାଲିକ, ତାପରେ ଫାଇନ୍ ପକାନ୍ତୁ 5 କୋଟି ଟଙ୍କା ଯେ କାହିଁ ବିନା ହେଲମେଟ୍ରେ ପେଟ୍ରୋଲ ଦେଲା ସେ।
ହଁ,
ଆପଣ ତ ସବୁବେଳେ ରୁଲ୍ରେ ଚାଲୁଛନ୍ତି, ରୁଲ୍ଟା ରୁଲ୍, ଆପଣ ପାଇଁ ରୁଲ୍, ମୋ ପାଇଁ ବି ରୁଲ୍। ଯଦି ବିନା ହେଲମେଟ୍ରେ କାହିଁ ସେ ପେଟ୍ରୋଲ ପମ୍ପ ବାଲା ପେଟ୍ରୋଲ ଦେବ?
ଆପଣ କହିବା କଥା precaution is the better than the best, ଆପଣଙ୍କର କହିବା କଥା ମୁଁ ବୁଝିଲି।
ହଁ, ବେଷ୍ଟ।
କିନ୍ତୁ ଶୁଣନ୍ତୁ,
ଆପଣ ଦ୍ୱିତୀୟ ଜିନିଷ ହେଲା, ଯେଉଁ ଜିନିଷଟା ଆପଣ ଟ୍ରାଫିକ୍ ରୁଲ୍ରେ
ଆଜିର ଶୁଣନ୍ତୁ,
ନାଇଁ, ଏଠି ନିୟମ କିଏ
ଚେକିଂ ହେଉଛି,
ଆଜିର ଭଲ କଥା, ଶୁଣନ୍ତୁ
ଭାଙ୍ଗିଲା? ପେଟ୍ରୋଲ ମାଲିକ ଭାଙ୍ଗିଲେ ନା ଲୋକ ଭାଙ୍ଗିଲେ?
ଲୋକ ମାଗିଲେ
ଶୁଣନ୍ତୁ, ଗୋଟେ କଥା ହେଲା, ଆପଣ ଯୋଉଟା କହିଲେ that is I agree, but କଥା ହେଲା
ହଁ
ଏଗ୍ରି ତ। ହଁ,
ଶୁଣନ୍ତୁ, ହଁ, ପ୍ରତ୍ୟେକ ଆପଣଙ୍କ ଭଳିଆ ଚିନ୍ତାଧାରା, ଶୁଣନ୍ତୁ, ଏଇ ଯୋଉ ଭ୍ୟୁ
ହଁ
ଏ ଦି ଜଣ ନିୟମ ଭାଙ୍ଗିଲେ।
ପ୍ରତ୍ୟେକ ଲୋକ ରଖିବା ଦରକାର ଅଛି।
ହଁ,
ଏଇ ଯୋଉ ଚିନ୍ତାଧାରା ଯଦି ଆମର ପ୍ରତ୍ୟେକ ସମାଜର ପ୍ରତ୍ୟେକ ବ୍ୟକ୍ତି ରଖିବେ, ମୁଁ ଭାବୁଛି ଯୋଉ ସୁନ୍ଦର ସମାଜ, ଶୃଙ୍ଖଳିତ ସମାଜ, ସେଟା ନିଶ୍ଚୟ ତିଆରି ହେଇପାରିବ। ଆଉ ଗୋଟେ କଥା କହିଲେ
Okay, next question, next question, next question. ହଁ।
ସୁଲତା ମ୍ୟାଡ଼ାମ, ଆପଣ ଦେଖିବେ, ଆମେ ଦେଖୁଛୁ ଯେତେବେଳେ କଲିକତାରେ ପ୍ରତ୍ୟେକ ଦିନ ଲୋକ ହେଲମେଟ୍ ପିନ୍ଧୁଛନ୍ତି, ସିଟ୍ ବେଲ୍ଟ ପିନ୍ଧୁଛନ୍ତି, କଲିକତା ଲୋକଙ୍କର ବୁଦ୍ଧି ସଞ୍ଚୟ ହେଲା। ଆପଣ ଆଜ୍ଞା, କଲିକତାରେ 2011 ମସିହାରେ ମମତା ବାନାର୍ଜୀଙ୍କ ସରକାର ହେଲା, ଆପଣ ସରକାର 20 ବର୍ଷ ହେଲା, ଆପଣ ଲୋକଙ୍କ ବୁଦ୍ଧି ସଞ୍ଚୟ କରିପାରିଲେନି ଆଜ୍ଞା।
ନା, ମତେ ଟିକେ ଆନ୍ସର ରଖନ୍ତୁ। ଆପଣ କାଲକାଟାରେ ଲୋକ ମାନିଲେ, ଓଡ଼ିଶାର ଲୋକ ମାନିଲେନି, ସେଥିପାଇଁ ନବୀନ ପଟ୍ଟନାୟକ, ମମତା ବାନାର୍ଜୀ କେମିତି ଦାୟୀ ହେବେ?
ହଁ ଆଜ୍ଞା, ଆ ପାଇଁ ସରକାର କାହିଁ ଯୋଜନା ତିଆରି କଲେନି? ଯଦି ନବୀନ ବାବୁଙ୍କର ଏତେ ଯୋଜନା ଆଜ୍ଞା, ଆପଣ ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ଯଦି ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ଯିବେ, ସେ RTO office ଆଗରେ 8
ସରକାର ଯୋଉ ଯୋଜନା ସବୁ ତିଆରି କରୁଛନ୍ତି ଆପଣ ମାନୁଛନ୍ତି? ହଁ
ଆଜ୍ଞା, ଆମ ଓଡ଼ିଶାର ଲୋକ ଫୁ କରିକି
ଫୁଟ ଗାଡ଼ି ପାର୍କିଂ ହେଉଛି, 4 ଫୁଟ
ହଁ
ଉଡେଇ ଦିଅନ୍ତି ସବୁ ଆଇନକୁ।
ଲୋକ ଯିବା ଆସିବା କରୁଛନ୍ତି। 12 ଫୁଟ ରାସ୍ତାରୁ 8 ଫୁଟ ଆପଣ ପାର୍କିଂ ନେଇଯିବେ, ସେଇଟା ହେଉଛି RTO ଅଫିସ ଆଗ।
ଓଡ଼ିଶାର ଲୋକ ଫୁ କରିକି ଉଡେଇ, ଆପଣ ଜାଣିନାହାନ୍ତି। ଆପଣ ଶୁଣନ୍ତୁ, ସରକାର ସବୁଥିରେ ଦୋଷୀ,
ହଁ,
ଆଜ୍ଞା, ଆପଣ ଗୋଟେ କାମ କରୁନାହାନ୍ତି, ଯୋଉ ଲୋକ ହେଲମେଟ ପିନ୍ଧୁନି ତାକୁ ଫାଶୀ ଦେଇଦେବେ।
ସେଇଟା ଟିକେ ଆପଣ ଭୁଲି ଯାଉଛନ୍ତି। ଆମେ କଣ କର୍ତ୍ତବ୍ୟ କରୁଛୁ ଆଜ୍ଞା?
ଓକେ ଓକେ ଓକେ,
ମୁଁ
I am asking one
ହଁ
ଗୋଟିଏ କଥା
question.
ହଁ ହଁ
କହିବି ଆଜ୍ଞା, ଆପଣ ଠିକ କଥା।
କିଏ ଡ୍ୟୁଟି ଅନର୍ସ ଅଛି? ଆପଣ କହିଲେ 10ଟା ଡ୍ୟୁଟି ଆମର ଅଛି, କେତେଟା ଡ୍ୟୁଟି ଆପଣ ଜାଣିଛନ୍ତି?
ହଁ, ଟିକେ ସୁଦର୍ଶନ। ହଁ ଆଜ୍ଞା, ରୁହନ୍ତୁ। ହଁ
ନାଇଁ, ଗୋଟେ କଥା ହଉଛି, ଦେଖନ୍ତୁ, ଏଇଟା ଠିକ କଥା କହିଛନ୍ତି, ସେଠି କାହିଁ ହେଇଗଲା।
ହଁ,
ଆପଣ ସମସ୍ତେ ଯିଏ କଲିକତା ଯାଇଛନ୍ତି ସେଠି ମଧ୍ୟ ଦେଖିଛନ୍ତି କୋଉ ଭଳି ଭାବରେ ଫାଇନ ଇମ୍ପୋଜ କରାଯାଏ, କୋଉ ଭଳି ଭାବରେ ଗାଡ଼ି ଟଣା ହେଇକି ଯାଏ, ସେଇଟା ମଧ୍ୟ ଦେଖିଛନ୍ତି। ଏଇଠି ନିଶ୍ଚିତ ଭାବରେ ନବୀନ ବାବୁଙ୍କ ସରକାରରେ ସେ ବହୁତ ମାନେ ଭଦ୍ର ହିସାବରେ ଆପଣଙ୍କୁ ଗୋଲାପ ଫୁଲ ଦେଇଛନ୍ତି, ଆପଣ ଭଲ ହୁଅନ୍ତୁ, ସୁଧୁରିବାକୁ ବାଟ କହିଛନ୍ତି, କିନ୍ତୁ ଆପଣ ସୁଧୁରି ନାହାନ୍ତି। ସେ ପୁରେଇ ନାହାନ୍ତି ଆପଣଙ୍କୁ କେବେ ଜେଲରେ। ଆପଣଙ୍କୁ ଯଦି କାହାକୁ ଧରିକି ଜେଲରେ ପୁରେଇଥାନ୍ତେ, ଆପଣ ଆଗରୁ ମଧ୍ୟ ସାଇଜ ହେଇଯାଇଥାନ୍ତେ।
ଓକେ, ଜେଲରେ ପଶିବା ଆଗରୁ ଉଚିତ ଥିଲା ଯେଉଁମାନେ ଟ୍ରାଫିକ ଭାୟୋଲେଟ୍ କରୁଛନ୍ତି।
ହଁ, ଅବଭିୟସଲି ଯାହା
ମନୋରଞ୍ଜନ ଯିଏ
ଓକେ
କଲିକତାରେ ହଉଛି, ଯାହା କଲିକତାରେ
ଶୁଣନ୍ତୁ, ଶୋଇ ରହିଥିବ ଯିଏ
ସୁଦର୍ଶନ ବାବୁ,
ହଉଛି।
ତାକୁ ଉଠେଇବ କିଏ?
ହଁ ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ୱାନ୍ ବାଇ।
ଆମ ଓଡ଼ିଶାର ଲୋକ ହେଲା ଶୋଇ ରହିଥିବ ଯିଏ ତାକୁ ଉଠେଇବ କିଏ?
ହଁ,
ଏମାନେ ଆମ ଲୋକ ସବୁ ଜାଣିଥାନ୍ତି ଆଜ୍ଞା।
ନାଇଁ ନାଇଁ, କଲିକତାରେ ଯାହା ହଉଛି ମୁଁ ସେଇ କଥା କହିଲି,
ଆପଣଙ୍କୁ ପ୍ରତ୍ୟେକ
ଓକେ,
ନାଇଁ
କଲିକତାରେ ଏଇଆ ହଉଛି।
ସେମାନେ ଜାଣିଥିଲେ ଫାଇନ ପଡିବ, କିନ୍ତୁ ସେ ଜାଣିନଥିଲେ ଏଇ ଟାଇପର ଏନଫୋର୍ସମେଣ୍ଟ କରାହବ
ତ କାଲକାଟା ଷ୍ଟାଇଲରେ ଏଠି ଜେଲ୍ ଯିବା କଥା। ହଁ,
ନାଇଁ, ଦୁର୍ଭାଗ୍ୟର କଥା,
ଆକ୍ଟଟାକୁ।
ସାଇଲେଣ୍ଟ ସାଇଲେଣ୍ଟ। ହଁ
ଦୁର୍ଭାଗ୍ୟର କଥା ହେଉଛି ଯେ ଆମେ ଲୋକଙ୍କ ପାଇଁ ଆଇନ କରୁଛୁ
ହୁଁ
ଏବଂ ଲୋକ ଭଲରେ ରହିବା କଥା। ଭଲ ରହିବେ କେମିତି, ଅସୁବିଧା ହେବନି, ବେଶୀ ଆକ୍ସିଡେଣ୍ଟ ହେବନି, ବେଶୀ ଲୋକ ଖଣ୍ଡିଆ ଖାବରା ହେବେନି, ଏଇଥିପାଇଁ ତ ଆଇନ କରୁଛୁ। ସେ ଆଇନଟା କଲାବେଳେ ଆମେ ସମସ୍ତେ ସେ ଆଇନକୁ ମଧ୍ୟ ସ୍ୱାଗତ କରିବା ଉଚିତ ଯେ ଭଲ ଆଇନଟା, ବେଶୀ ଆକ୍ସିଡେଣ୍ଟ ହେବନି। ଭାରତବର୍ଷ ଏବଂ ଓଡ଼ିଶାରେ ବହୁତ ଆକ୍ସିଡେଣ୍ଟ ହେଉଛି, ଏଇଥିପାଇଁ ରାସ୍ତାରେ ହେବନି। କିନ୍ତୁ କଥା ହେଉଛି ସେ ଆଇନଟାକୁ ଆଣିକି ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ କରାଯାଉଛି, କିମ୍ଭୂତ କିମ୍ବାକାର ହେଇଯାଉଛି।
ହଁ
କିମ୍ଭୂତ କିମ୍ବାକାରର ଗୋଟେ ଉଦାହରଣ ଯାହା ମୁଁ କହିଲି ଆପଣଙ୍କୁ, ହରିବନ୍ଧୁ କଅଁର।
ହଁ
ମୁଁ ସୁଲତା ଦେଓଙ୍କ ମାଧ୍ୟମରେ ସରକାରଙ୍କୁ ପଚାରିବାକୁ ଚାହୁଁଛି, ହରିବନ୍ଧୁ ଭଳିଆ ଲୋକ ଯେଉଁମାନେ ଅଛନ୍ତି, କିଏ ଡ୍ରାଇଭିଂ ଲାଇସେନ୍ସ କରିନି, କିଏ ତାର ରେଜିଷ୍ଟ୍ରେସନ କରିନି, କିଏ just a minute,
କାହିଁକି?
ହଁ
just a minute, ଯେ ରେଜିଷ୍ଟ୍ରେସନ କରିନି ବା ଅନ୍ୟାନ୍ୟ ଆଇନର ଖିଲାପ କରିଛି, ତାକୁ ଆପଣ କେମିତି ବାଟକୁ ଆଣିବେ?
Yes, କାହିଁକି?
ହୁଁ
ତାକୁ ହରିବନ୍ଧୁ ଭଳିଆ ବାଟକୁ ଆଣିବେ 47,500 ଟଙ୍କା ଜୋରିମାନା କରିକି, ନା ଆଉ କିଛି ବାଟ ଅଛି? ମୁଁ ଏଇ କଥା କହିବାକୁ ଚାହେଁ ସରକାରଙ୍କୁ ଯେ ଆହୁରି ଅନେକ ବାଟ ଅଛି। ସେ ବାଟ ଗୁଡ଼ିକୁ କାହିଁକି ଆପଣ ଆପଣାଉନାହାନ୍ତି?
ହଁ, କ'ଣ ସବୁ ବାଟ ଅଛି? କ'ଣ ବାଟ ଅଛି?
ଯେମିତି ଗୋଟେ ବାଟ ହେଉଛି, ଆଜି ଦିନରେ ରୋଡ଼ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିଲା ଯେ ମାସେ ଗୋଟେ ଆମେ ସମୟ ଦେଲୁ, ଏକ୍ସଟେଣ୍ଡ କଲୁ, ଆପଣମାନେ ସମସ୍ତେ ଲାଇସେନ୍ସ, ପଲ୍ୟୁସନ୍ ଲାଇସେନ୍ସ କରନ୍ତୁ।
ହଁ, ପଲ୍ୟୁସନ୍। ହଁ
ଯେମିତି କଲେ ସେମିତି କହିପାରନ୍ତେ ସରକାର ଯେ ଯେଉଁମାନେ ତୁମେ ରେଜିଷ୍ଟ୍ରେସନ କରିନ ତୁମ ଅଟୋକୁ, ଯେଉଁମାନେ ତୁମେ ରେଜିଷ୍ଟ୍ରେସନ କରିନ ତୁମ ମୋଟରସାଇକେଲକୁ, ତାକୁ ତୁମେ ତୁରନ୍ତ 2 ମାସ ଭିତରେ, 3 ମାସ ଭିତରେ କର।
ହୁଁ
ତା ନ କରିକି ରୋଡ଼ ମଝିରେ ମାଡ଼ି ବସିବ ଯାଇକି ଲୋକମାନଙ୍କୁ, ଏଇଭଳି ମାନସିକତା, ଏଇଭଳି ମନୋଭାବ କେବେ ହେଲେ ଗୋଟେ ରାଜ୍ୟର, ଗୋଟେ ଦେଶର ହିତ ପାଇଁ ନୁହଁ, ଲୋକଙ୍କର ହିତ ପାଇଁ ନୁହଁ।
ଓକେ ଓକେ, ସୁଲତା, ହଁ, ରୁହନ୍ତୁ, ୱାନ୍ ବାଇ ୱାନ୍।
ଏବଂ ଆଉ ଗୋଟେ ପଏଣ୍ଟ ମୁଁ କହିବାକୁ ଆଉ ଗୋଟେ ପଏଣ୍ଟ ମୁଁ କହିବାକୁ ଚାହେଁ, ଆଉ ଗୋଟେ ପଏଣ୍ଟ ମୁଁ କହିବାକୁ ଚାହେଁ। ଯଦି ଆପଣ ଦେଖିବେ ମନୋରଞ୍ଜନ ବାବୁ, ଆଗରୁ ଗୋଟେ ଥିଲା ଆଇନ, ସେ ଆଇନରେ ଜୋରିମାନା ଥିଲା 100 ଟଙ୍କା, 500 ଟଙ୍କା, 1000 ଟଙ୍କା, 2000 ଟଙ୍କା, 5000 ଟଙ୍କା।
ହଁ
ଏବେ ଯଦି ଦେଖିବେ ଯେଉଁ ପରିମାଣରେ ସବୁ ଆଇନ ଲାଗୁ, ଏଇ ଯେଉଁ ମାନେ ବର୍ଦ୍ଧିତ ଜରିମାନା ସବୁ ମାନେ ନିର୍ଦ୍ଧାରଣ କରାଯାଇଛି, ମୋତେ ଲାଗୁଛି ସରକାର ଏଠି ଲୁଟ୍ କରିବାର ବା ସରକାର ଏଠି ଯେଉଁ କହନ୍ତିନି ବଟି ଆଦାୟ କରିବା, ବଟି ଆଦାୟ କରିବାର ଗୋଟେ ମାଧ୍ୟମ କରିଛନ୍ତି ଏଇ ଆଇନ ମାଧ୍ୟମରେ।
ହୁଁ
ସରକାରଙ୍କର ମହତ ଉଦ୍ଦେଶ୍ୟ ନାଇଁ, ସରକାରଙ୍କର ମହତ ଉଦ୍ଦେଶ୍ୟ ନା ଜାଣିବା ପାଇଁ।
ଏଇଟାକୁ ଅତ୍ୟନ୍ତ ଏଇଟାକୁ
ଶୁଣନ୍ତୁ,
ଓକେ,
ଆପଣ ଦେଖିବେ ଯଦି,
ଏଇ ହୀନ ରାଜନୀତିକତା, ହୀନ
ସରକାର ବଟି ଆଦାୟ କରୁଛନ୍ତି।
ନାଇଁ, one minute, one minute, one minute,
ରାଜନୈତିକ ମତେ ପସନ୍ଦ ନାହିଁ।
ହଁ
ଶୁଣନ୍ତୁ, ଯୋଉଠି ଆପଣ କୌଣସି ଜିନିଷକୁ, ଏଇଟା ହେଲା ହୀନ ରାଜନୀତିକତା,
ଏଇଟାକୁ ଯଦି ଦେଖିବେ, ପ୍ରସୂନ ବାଜପେୟୀଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଛି।
ହଁ,
ସେ ସ୍ପଷ୍ଟ ଭାବରେ କହୁଛନ୍ତି ବର୍ତ୍ତମାନ ଦେଶ ଯେଉଁଭଳି ଦେବାଳିଆ ଅର୍ଥନୀତି, ଟିକେ ଜଷ୍ଟ ମିନିଟ୍, ଟିକେ ଦେବାଳିଆ ଅର୍ଥନୀତିରୁ ଯେମିତି ସରକାର ଯାଉଛନ୍ତି, ତାକୁ ଭରଣା କରିବା ପାଇଁ ଏଗୁଡ଼ିକ ମାଧ୍ୟମ ଭାବରେ ସରକାର ବାହାନା କରୁଛନ୍ତି।
ରାଜନୈତିକର ଉର୍ଦ୍ଧ୍ୱରୁ ଉଠି ଚିନ୍ତା କରନ୍ତୁ ଆପଣ। ଆପଣ ଜାଣିନାହାନ୍ତି
ଓକେ ଓକେ, ଆପଣ କିଛି କହିବେ ମ୍ୟାଡ଼ାମ?
ଏକଥା ପ୍ରସୂନ ବାଜପେୟୀଙ୍କର ଭିଡ଼ିଓରେ ଆପଣ ଦେଖିବେ ଏଇଟା ସ୍ପଷ୍ଟ ଭାବରେ।
ସରକାର ବଟି ଆଦାୟ କରୁଛନ୍ତି।
ମୁଁ ସେଇ କଥା କହିବି ଯେ ସୁଦର୍ଶନ ଭାଇଙ୍କ ଭଳିଆ ମାନେ ଲୋକଙ୍କର ମୁହଁରୁ ସରକାର ବଟି ଆଦାୟ କରୁଛନ୍ତି, ମୁଁ ଜମା ଏଇଟା ଶୋଭା ଦେଉନି।
ହଁ
ଆଉ କୋଉଟା କାହିଁକି କହୁଛି, ମୁଁ ପ୍ରଥମେ କହିଲି 1988 ମସିହାର ଯେତେବେଳେ ଆଇନ ଥିଲା 100 ଟଙ୍କାଟା ଆଜି ଯଦି 10 ଗୁଣା ହେଇଛି, ସେଇ ଅନୁସାରେ ବଢ଼ିଲା। ଆଉ ବଡ଼ ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍।
ହଁ, ମୋତେ ଆଡ୍ରେସ୍ କରନ୍ତୁ।
ଯେତେବେଳେ ଶୁଣନ୍ତୁ, ଯେତେବେଳେ ଆପଣଙ୍କର 100 ଟଙ୍କା ଜୋରିମାନା ଥିଲା, ଆପଣ 100 ଟଙ୍କା ଦେଇଛନ୍ତି, ଦେଇକି ଖସିଛନ୍ତି ଏବଂ ଆପଣ କିଛି କରିନାହାନ୍ତି। କିନ୍ତୁ ଯେତେବେଳେ ଆପଣ 10,000 ଟଙ୍କା ଦେବେ, ସେତେବେଳେ ଆପଣଙ୍କୁ ଲାଗିବ ଆପଣ ଗୋଟେ ବଡ଼ ଆମାଉଣ୍ଟ ଦେଲେ, ତେଣୁ ଆପଣ ନିଶ୍ଚିତ ଭାବରେ ସୁଧୁରିବେ। ଆଉ ଗୋଟେ କଥା ହେଉଛି ବଡ଼ କଥା, ଯେଉଁ କଥା କହୁଥିଲେ ଯେ ଆମେ ଲାଇସେନ୍ସ ପାଇଁ ତାଙ୍କୁ ସମୟ ଦେବା ଦରକାର। ସମୟ ଆପଣଙ୍କ ପାଖରେ ସଫିସିଏଣ୍ଟ ଅଛି ଆଜ୍ଞା। ଘରେ ଗାଡ଼ି ରଖନ୍ତୁ, ଯେପର୍ଯ୍ୟନ୍ତ ଲାଇସେନ୍ସ କରିନାହାନ୍ତି ଗାଡ଼ି କାଢ଼ନ୍ତୁନି।
ଗାଡ଼ି କାଢନ୍ତୁନି, ସିମ୍ପଲ କଥା।
ଗାଡ଼ି ଲାଇସେନ୍ସ କରିସାରିବେ, ଗାଡ଼ି କାଢ଼ିବେ।
ରାଜନୈତିକ
ଏଠି ଅସୁବିଧା କୋଉଠି ରହିଲା? ସରକାର କହିନାହାନ୍ତି
ମନୋରଞ୍ଜନ ବାବୁ, ଗୋଟେ ପ୍ରଶ୍ନ,
ଓକେ
ଲାଇସେନ୍ସ କରନ୍ତୁ ଆଜ୍ଞା, ଗାଡ଼ି କାଢ଼ନ୍ତୁ।
47,000 ଅଧିକ ନାଇଁ, ଗୋଟିଏ ପ୍ରଶ୍ନ ଶୁଣନ୍ତୁ, ଜନତା ଯେତେ ଅଛନ୍ତି ମୋର ଗୋଟେ ପ୍ରଶ୍ନ ଉତ୍ତର, 47,000 ଅଧିକ ନା ଗୋଟେ ମନୁଷ୍ୟର ଜୀବନ ଅଧିକ? ଏ ଦିଟାରୁ ମତେ ଗୋଟିଏ ଉତ୍ତର ଦିଅନ୍ତୁ।
ତାପରେ ବି ଯଦି ଆକ୍ସିଡେଣ୍ଟ ହେଲା
ରାସ୍ତା ଆପଣଙ୍କର, ଶୁଣନ୍ତୁ, ହଁ ଆପଣଙ୍କର ହେଲା, ଶୁଣନ୍ତୁ, ଯେତେବେଳେ ଗାଡ଼ିରେ ଗୋଟେ ଡିସିପ୍ଲିନ ଚାଲିବ, ରାସ୍ତାରେ ଡିସିପ୍ଲିନ ଅଫ ଲ ଚାଲିବ, ଆପଣ ଦେଖିବେ, ଆପଣ ଏଇ ଯୋଉ ମୁଁ କହୁଛି, ଆପଣ 2 ବର୍ଷ ପରେ ଦେଖିବେ ଆକ୍ସିଡେଣ୍ଟର ହାର କମିଥିବ, ନିଶ୍ଚୟ କମିବ।
ମୋନାଲିସା ମ୍ୟାଡ଼ାମ କହିଲେ ଗୋଟେ ପ୍ରଶ୍ନ, ସେ କହୁଛନ୍ତି ତାଙ୍କ ଯୁକ୍ତି ହେଉଛି ଯେତେ ଆଇନଟା କଡ଼ାକଡ଼ି ହେବ ସେତେ ମାନେ ଲୋକ ଶୃଙ୍ଖଳିତ ହେବେ। ଏଇଟା ହେଉଛି ତାଙ୍କ କହିବା କଥା। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ନିର୍ଭୟା ଘଟଣା ଘଟିଲା ପରେ ଆମ ଦେଶ ଗୋଟେ ବହୁତ ଷ୍ଟ୍ରିଜେଣ୍ଟ ଆଇନ କଲା, ଷ୍ଟ୍ରିଞ୍ଜେଣ୍ଟ ଆଇନ କଲା।
ଦେଖନ୍ତୁ, ରିଲେଭେନ୍ସ ଟପିକ ଉପରେ ଡିସ୍କସନ।
ନା, ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ।
Don't irrelevancy ଲାଗିବନି। ରିଲେଭେନ୍ସ ଟପିକ ଉପରେ କୁହନ୍ତୁ, ମୁଁ ଯାହା କହିବି।
ବହୁତ ବଡ଼ ଆଇନଟେ, ବହୁତ ବଡ଼ ଆଇନର ସୁଧାର ଆସିଲା ଏବଂ ଷ୍ଟ୍ରିଞ୍ଜେଣ୍ଟ କଥା ଗୋଟେ ମଧ୍ୟ ହେଲା।
Relevance topic, please. This is a criminal procedure and I don't want to discuss here.
କିନ୍ତୁ ତା ଦ୍ୱାରା ଆଜି ଭିତରେ ଆମେ ଦେଖିଲେ କି
This is a vast discussion.
ଯେ ରେପ୍ କମିଗଲା ବୋଲି?
ରେପ୍ କମିଗଲା ବୋଲି, ନିର୍ଯାତନା କମିଗଲା ବୋଲି?
ଓକେ, ଓକେ, ହଁ।
ରେପ୍, ଆକ୍ସିଡେଣ୍ଟ is different.
କିନ୍ତୁ ତାର ଅର୍ଥ ନୁହେଁ ସୁଦର୍ଶନ ବାବୁ ଏଇଆ ଯେ ଆଇନ କିଛି ରହିବ ନାହିଁ ଆଉ ରେପ୍
ପ୍ରଥମେ ଆପଣ ଆଜ୍ଞା, ମୁଁ ଯଦି ଗାଡ଼ି ଭୁଲରେ ଚଲେଇବି, ଲୋକ ଚାରିଟା ମରିବେ, ଚାରିଟା ଜୀବନ ମରୁଛି।
ନାଇଁ, ଯୁକ୍ତି ଯୋଉ ଯୁକ୍ତି ହଉଛି ଷ୍ଟ୍ରିଞ୍ଜେଣ୍ଟ ଆଇନ କରିଦିଅ ଦେଲେ ସବୁ ଠିକ ହେଇଯିବ, ଇଏ କଥା ନୁହେଁ।
The death.
ଓକେ,
ଆପଣଙ୍କର ଶୁଣନ୍ତୁ, ମୁଁ ଜାଣିଛି ଏଠି ଯେତେ ବସିନା ଆମେ ସମସ୍ତେ ଭଲ, ଆମେ ଠିକରେ ଗାଡ଼ି ଚଲାଉଛୁ, ଆମେ ଠିକରେ ଗାଡ଼ି ଚଲାଉଛୁ, କିନ୍ତୁ ପଛପଟ ଲୋକ ଆଣି ଧକ୍କା ଦଉଛି।
ଟଙ୍କା ଆଗ ନା ଗୋଟେ
ମତେ ବହୁତ ଜଣ କହିଲେ, ମ୍ୟାଡାମ ଆମେ ରାସ୍ତାରେ ଠିକ ଯାଉଛୁ, କିନ୍ତୁ ଲୋକମାନେ ଏମିତି ମାନେ ଆଇନ କାନୁନ ଥାଇକି ମଧ୍ୟ ସେମାନେ ଏମିତି ଗାଡ଼ି ଚଲାଉଛୁ, ଆମକୁ ପଛପଟୁ ଆସି ଲଗେଇ ଦଉଛୁ। କୁହନ୍ତୁ, ଯିଏ ଭଲରେ ଯାଉଥିଲା ସିଏ ମୃତ୍ୟୁରେ ପଡୁଛି, ଯିଏ ଭୁଲରେ ଥିଲା ସିଏ ଆଜ୍ଞା ଖସି ଯାଉଛି।
Okay, next question.
Madam,
ପ୍ରଥମେ ଆପଣ ଧରିବାକୁ ପଡିବ ଚୋରକୁ।
ଓକେ।
ମ୍ୟାଡାମ, ଆପଣ କହିଲେ 47,000 ଟଙ୍କା ଆଗ ନା ଗୋଟେ ଜୀବନ, ଗୋଟେ ଲୋକ ଜୀବନର ମୂଲ୍ୟ ଆଗ?
ଆଜ୍ଞା।
ସମାନ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ ଓଡ଼ିଶାରେ ବାର୍ଷିକ 5 ଲକ୍ଷ ଲୋକ ଦୁର୍ଘଟଣା ହେଉଛନ୍ତି ଏବଂ ଭାରତ ବର୍ଷରେ 5 ଲକ୍ଷ ଲୋକ ଦୁର୍ଘଟଣା ହେଉଛନ୍ତି ଏବଂ 1.5 ଲକ୍ଷ ମୃତ୍ୟୁବରଣ କରୁଛନ୍ତି।
ଓଡ଼ିଶା ନୁହଁ, ଭାରତ ବର୍ଷରେ। ଦୁର୍ଘଟଣାର ଶିକାର ହେଉଛନ୍ତି।
ତାଙ୍କ ଜୀବନ ଆଗ ନା ଓଡ଼ିଶାରେ ଯେଉଁ ମଦ ଯେକୌଣସି ଦୁର୍ଘଟଣା ହେଉଛି ତ ସେଥିରୁ ଅଧିକ ଦୁର୍ଘଟଣା ହେଉଛି ମଦ ଜନିତ, ତ ଏ ମଦର ମୂଲ୍ୟ, ଯୋଉ ରାଜସ୍ୱର ମୂଲ୍ୟ ଆଗ? ଆପଣ କୁହନ୍ତୁ, କୋଉଟା ମୂଲ୍ୟ ଆପଣଙ୍କ ପାଇଁ ମୂଲ୍ୟବାନ?
ମଦ ପିଇଲେ
ଆପଣଙ୍କୁ ମଦ ରାଜସ୍ୱର ମୂଲ୍ୟ ମୂଲ୍ୟବାନ ନା ଓଡ଼ିଶାର ଲୋକଙ୍କ ଜୀବନର ମୂଲ୍ୟ ମୂଲ୍ୟବାନ, କୋଉଟା କୁହନ୍ତୁ?
ନା, ଯେତେ ଆକ୍ସିଡେଣ୍ଟ ହେଉଛି ସବୁ ମଦ ପିଇ।
ମୋ ଉତ୍ତର ଶୁଣ, ମଦ ପିଇଲେ ମୁଁ ମରିବି, କିନ୍ତୁ ମଦ ପିଇକି ଗାଡ଼ି ଚଲେଇଲେ 100ଟା ଲୋକର ଜୀବନ ମରିବ। କାହା ଘରେ ଗାଡ଼ି ଚଲେଇ ଦଉଛି ତ କୋଉ ମାନେ ଯୋଉ କହନ୍ତି ଲୋକମାନଙ୍କର କିଛି ନଥାଇ ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ସବୁବେଳେ ଆପଣ ଗୋଟେ ଜିନିଷକୁ, let me picture clear, let me picture clear. ଆପଣ ଭୁଲରେ ଗାଡ଼ି ଚଲେଇବେ ମୋ ଉପରେ, ମୁଁ କ'ଣ ଦୋଷ କରିଥିଲି? ଘରୁ ବାହାରିଲା ବେଳକୁ ଲୋକ ଡରୁଛନ୍ତି କି କୋଉ ଗାଡ଼ି ଆସି ମତେ ଚଢେଇ ଦେଇକି ପଳେଇବ। ମୋର ଭୁଲ କ'ଣ ଆଜ୍ଞା? ତାହେଲେ କ'ଣ ମୁଁ ରାସ୍ତାକୁ ବାହାରିବିନି? ଆପଣଙ୍କର ପିକ୍ଚର ବର୍ତ୍ତମାନ କାହାର କ୍ଲିୟର ହେଇନି କି ଗୋଟେ ଡ୍ରାଇଭରକୁ କାହିଁକି ନେଲେ? କାରଣ ସେ ଡ୍ରାଇଭରକୁ ଯଦି ଶିକ୍ଷା ନ ଦିଆଯିବ, give punishment and penalty, then everything will be change.
Okay, ଯୋଉ 10,000 ଟଙ୍କା, 15,000 ଟଙ୍କା ଫାଇନ୍, 47,000 ଟଙ୍କା ଫାଇନ୍, ଏଥିପାଇଁ କାହିଁକି କୋଶ୍ଚିନ୍ ଆସୁଛି? କୋଶ୍ଚିନ୍ ଏଇଥିପାଇଁ ଆସୁଛି ଯେ ଆପଣ ଯେମିତି ଗୋଟେ ଜୀବନକୁ ରକ୍ଷା କରିବା ଆପଣଙ୍କର ଧର୍ମ, ସେମିତି ଜଣଙ୍କର ବ୍ୟବସାୟକୁ ରକ୍ଷା କରିବା ମଧ୍ୟ ସରକାରର ଧର୍ମ। 26,000 ଟଙ୍କାରେ ଅଟୋ କିଣିଥିବା କନ୍ଧମାଳର ଗୋଟିଏ ଆଦିବାସୀ ଲୋକ ଯିଏ ଭୁବନେଶ୍ୱରକୁ ଆସି ବଞ୍ଚିବା ପାଇଁ ଚାହୁଁଛି, ତାର ଲାଇଭଲିହୁଡ଼ କ'ଣ ସରକାରଙ୍କ ପାଇଁ ଗୋଟେ ବଡ଼ କଥା ନୁହେଁ? ସେ 47,000 ଟଙ୍କା ଆଣିବ କେମିତି? ଆପଣ 47,000 ବାଦେ ଆମେ କହୁଛୁ ଯେ ଆପଣ ପୁରାପୁରି 47,000 ନହେଲେ ଜିରୋ, ସେ ଭିତରେ ଡିବେଟ୍ ନାହିଁ। ଆପଣ 47,000 ନ ନେଇ ଯଦି 10,000 ଟଙ୍କା ଫାଇନ୍ ନିଅନ୍ତେ, ସିଏ ବଞ୍ଚିପାରନ୍ତା ଆଉ ତାକୁ ବି କଷ୍ଟ ହୁଅନ୍ତା। ତ ଆପଣ କାହିଁକି କହୁଛନ୍ତି ଯେ ଆମେ 47,000 ନେବୁ, 10,000 ନେବୁ, 5,000 ନେବୁ? ତ ଆଇନର ଗୋଟିଏ ମାନବିକ ଦିଗ ରହିବା ଉଚିତ କି ନୁହଁ?
ନାଇଁ, ଗୋଟେ ନାଇଁ,
ଆପଣ ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଯେ ଆପଣ ଯଦି ଦେଖିବେ ଭୁବନେଶ୍ୱର ଓଡ଼ିଶାରେ ଅଧିକାଂଶ 99% ଲୋକ ଟ୍ରାଫିକ୍ ନିୟମକୁ ଭାଙ୍ଗୁଛନ୍ତି, ଛୋଟ ହଉ ବଡ଼ ହଉ। ଆପଣ ଯେତେବେଳେ ରାସ୍ତା କଡ଼ରେ ଗାଡ଼ି ରଖୁଛନ୍ତି, ଆପଣଙ୍କ ଟ୍ରାଫିକ୍ ନିୟମକୁ କ'ଣ ଭାଙ୍ଗୁନାହାନ୍ତି? ତ ପ୍ରଶ୍ନ ହେଉଛି ଯେ ମାନବିକ ଚେହେରା ଯେ ଗୋଟିଏ ଲୋକର ବ୍ୟବସାୟକୁ ଆପଣ ବନ୍ଦ କରିଦେବେ। ବର୍ତ୍ତମାନ ମାନ୍ଦାବସ୍ଥା ଆସିଛି, ଲୋକ ରାସ୍ତାକୁ ବାହାରି ପାରୁନାହାନ୍ତି, ଚାରିଆଡ଼େ କୋକୁଆ ଭୟ ସୃଷ୍ଟି ହୋଇଛି। ଇଏ କ'ଣ ଅର୍ଥନୀତିକୁ ସମୃଦ୍ଧ କରିବ ଯେତେବେଳେ ଲୋକମାନେ ସବୁ ଭୟରେ ଘର ଭିତରେ ପଶିବେ? ତ ଆପଣ ଆକ୍ସିଡେଣ୍ଟ ଫ୍ରି କରିବା ଅର୍ଥ ନୁହେଁ ବ୍ୟବସାୟକୁ ବନ୍ଦ କରିଦେବା। ଏଇଥିପାଇଁ ଡିବେଟ୍ ଆସୁଛି ସୁଲତା ମ୍ୟାଡ଼ାମ ଯେ ଆର ମାନବିକ ଦିଗଟି ପ୍ରତି ଆମେ ସଚେତନ କି?
ଦେଖନ୍ତୁ। ମାନବିକ, ଆପଣ ବାରମ୍ବାର ଯେତେବେଳେ ଆଲୋଚନା କରୁଛନ୍ତି, ମୁଁ ଗୋଟିଏ କଥା କହୁଛି ଯେ ସରକାର, ରାଜ୍ୟ ସରକାରଙ୍କର ଏଥିରେ କୌଣସି ମାନେ ନାହିଁ ଯେ ଯେଉଁ ଫାଇନ୍ ଇମ୍ପୋଜ ହେଉଛି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ଗାଇଡ଼ଲାଇନ୍ ଅନୁସାରେ ଫାଇନ୍ ହେଉଛି। ଆଉ ଗୋଟେ କଥା ହେଉଛି, ନିଶ୍ଚିନ୍ତ ବେପାର କରିବାର ଆପଣଙ୍କର ସୁଯୋଗ ଅଛି ଏବଂ ବେପାର କରିବା ଆପଣଙ୍କର ମଧ୍ୟ ଇଏ, ଆପଣ ନିଜ ପରିବାର ଚଳାଇବେ। କିନ୍ତୁ ମୋତେ କୁହନ୍ତୁ ମନୋରଞ୍ଜନ ବାବୁ, ଯେଉଁ ବେପାର କରୁଥିବା ଲୋକଟି ଯେତେବେଳେ ଗୋଟେ ଅଟୋ ନେଉଛି, ସେ ଅଟୋର ଫିଟନେସ୍ ଠିକ୍ ନାହିଁ, ସେଥିରେ ଯେଉଁ ଚାରିଜଣ ଯାତ୍ରୀଙ୍କୁ ବସାଉଛି, କାଲି ସକାଳେ ଫିଟନେସ୍ ପାଇଁ ସେ ଯାତ୍ରୀ ଚାରି ଜଣଙ୍କର ଜୀବନ ଯିବ। କାଲି ସକାଳେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ତା ପାଇଁ ଆପଣ ମଧ୍ୟ ସରକାରଙ୍କୁ ଦାୟୀ କରିବେ।
ଆପଣ punish କରନ୍ତୁ, penalize କରନ୍ତୁ। ଆଚ୍ଛା ମ୍ୟାଡ଼ାମ, ମତେ ଗୋଟେ ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଆପଣଙ୍କୁ ସପ୍ଲିମେଣ୍ଟ କରୁଛି।
ଆପଣ କାହାକୁ ଆଉ ଗୋଟେ କଥା କହୁଛି ମୁଁ, ଆଉ ଗୋଟେ ସବୁଠୁ ଗୋଟେ ଆପଣ କୁହନ୍ତୁ 10 ନାଇଁ ଆଉ ନାଇଁ ପଏଣ୍ଟ ନାଇଁ ମନୋରଞ୍ଜନ ବାବୁ, ଗୋଟେ କଥା ମିନିଟ୍, ନାଇଁ ଗୋଟେ ମିନିଟ୍।
ଆପଣ ଠିକ କଲେ, ପଏଣ୍ଟ ଠିକ ଅଛି, ପଏଣ୍ଟ ଠିକ ଅଛି। ସୁଲତା ମ୍ୟାଡ଼ାମଙ୍କ ପଏଣ୍ଟ ଆବସଲ୍ୟୁଟଲି କରେକ୍ଟ। ମତେ କୁହନ୍ତୁ, ଆପଣ ଇଲେକ୍ସନ ବେଳେ ଯୋଉ ରାଲି କରିଥିଲେ, ଯେତିକି ଲୋକଙ୍କୁ ଆପଣ ବିନା ଲାଇସେନ୍ସରେ ବିନା ହେଲମେଟରେ ବୁଲେଇଛନ୍ତି ୟଙ୍ଗ ପିଲାମାନଙ୍କୁ, ସେମାନଙ୍କର ଜୀବନ ପାଇଁ କିଏ ଦାୟୀ?
ଆମେ କାହାକୁ ଶୁଣନ୍ତୁ, ଆମେ
ସେତେବେଳେ ଆଇନ କୋଉଠି ଥିଲା? କେତେ ହଜାର କେତେ ଲକ୍ଷ ଟଙ୍କା ଆପଣ ଫାଇନ ଦେବେ କୁହନ୍ତୁ?
ଆଇନ ଶୁଣନ୍ତୁ ଆଜ୍ଞା,
ସବୁ ପାର୍ଟି, କଂଗ୍ରେସ, ବିଜେଡି, ବିଜେପି, ଆପଣ ଯେତେ ବଡ଼ ରାଲି କରିଛନ୍ତି, ଆପଣ ଫିଟନେସ୍ ଥିବା ଗାଡ଼ି ୟୁଜ୍ କରିଛନ୍ତି କି?
ଆମେ କାହାକୁ ବୁଲେଇ ନାହୁଁ, ଆମେ କାହାକୁ ବୁଲେଇନୁ, ଆମେ କାହାକୁ ଆଜ୍ଞା ଆମେ କାହାକୁ ବୁଲେଇନୁ।
ପଲ୍ୟୁସନ ଫ୍ରି ଗାଡ଼ି ୟୁଜ୍ କରିଛନ୍ତି କି? ଆଗକୁ କରିବେ ନାହିଁ କି? ହଜାର ଲୋକଙ୍କୁ ଏକାଥରେ ରାସ୍ତା ମଝିରେ ଆପଣ ବିନା ହେଲମେଟରେ, ବିନା ଲାଇସେନ୍ସରେ, ବିନା ପରମିଟରେ ଆପଣ ଚଲେଇବେ, ସେତେବେଳେ କୋଉ ଜୀବନକୁ ଆପଣ ସୁରକ୍ଷା ଦଉଛନ୍ତି?
ରାଲି ପାଇଁ ମନୋରଞ୍ଜନ ବାବୁ, ରାଲି ପାଇଁ ଗୋଟେ ପରମିଶନର ଆବଶ୍ୟକତା ଅଛି।
ବିନା ହେଲମେଟରେ ଆପଣ ରାଲି କରିବେ?
ବିନା ହେଲମେଟରେ ସରକାର କହିନାହାନ୍ତି, ବିନା ହେଲମେଟରେ ସରକାର କହିନାହାନ୍ତି।
ବିନା ପରମିଟରେ ଆପଣ କରିବେ? Political parties, political parties, political parties.
ଆପଣ ପୁଣି ଭୁଲ କହୁଛନ୍ତି, ଆପଣ ପୁଣି ଭୁଲ କହୁଛନ୍ତି। ବିନା ହେଲମେଟରେ କିଏ ରାଲି କରିବାକୁ ସରକାର କାହାକୁ ଆହ୍ୱାନ ଦେଇନାହାନ୍ତି।
No, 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 no. ଆପଣ ଧରିପାରିବେ କି?
ଟ୍ରାଫିକ ବାଲା ଧରି ଶୁଣନ୍ତୁ, ନାହିଁ କରିପାରିବେ,
ସରକାର କୌଣସି ପଲିଟିକାଲ ରାଲି ଉପରେ ଆକ୍ସନ ନେଇପାରିବେ କି ଯିଏ ବିନା ହେଲମେଟରେ ଯାଉଛି?
କାହିଁ ନେଇପାରିବେନି? ନିଶ୍ଚୟ ନେଇପାରିବେ। ସରକାର କାହିଁ ନେବେ?
କୋଇଠି ନେଇଛନ୍ତି ଆପଣ?
ଶୁଣନ୍ତୁ ଆଜ୍ଞା, ସରକାର କାହିଁ ଶୁଣନ୍ତୁ, ନେଇପାରିବେ, କାହିଁ ଯଦି ନେଇନାହାନ୍ତି ସେ ଅଲଗା କଥା ହେଇପାରେ, ହେଇପାରେ।
କେବେ ନେଇଛନ୍ତି? କୌଣସି ପାର୍ଟି, କଂଗ୍ରେସ, ବିଜେଡି ଏବଂ ବିଜେପି, ତିନୋଟି ପାର୍ଟି କଥା ଆପଣ କୁହନ୍ତୁ।
ଆପଣ ମୁଁ ଗୋଟିଏ କଥା କହିବି, ସେ ସେକେଣ୍ଡ କଥା, ସେ ଯେତେବେଳେ ସେଇ ଲୋକଙ୍କ କଥା ଆପଣ କହୁଛନ୍ତି, ସେ 10 ମଦ ପିଇଥିଲେ ବୋଲି 10,000 ଟଙ୍କା ତାଙ୍କୁ ଫାଇନ୍ ଦିଆହେଲା।
ହଁ ହଁ,
ଆଉ ଗୋଟେ କଥା ଶୁଣନ୍ତୁ, ଦେଖନ୍ତୁ, ମଦ ମୁଁ ଆପଣ ସେଇ କଥାକୁ ଆସିଲା କହିବେ ସରକାର କାହିଁ ମଦ ବିକୁଛନ୍ତି, ସେଇଟା ଗୋଟେ ଅଲଗା ଜିନିଷ। କିନ୍ତୁ ଆପଣ ଗୋଟେ କଥା ଦେଖନ୍ତୁ, ମଦ ଯଦି ମୁଁ ନିଜେ ପିଉଛି, ମଦ ଯେମିତି ସିଗାରେଟରେ ଲେଖା ହେଉଛି "Smoking is injurious to health", ମଦରେ ମଧ୍ୟ ଲେଖା ହେଉଛି ଆପଣ ପିଉଛନ୍ତି, ଆପଣ ପିଇଲେ ଆପଣ ଏକା ମରିବେ। ମୁଁ ଯଦି ମଦ ପିଇକି ଗାଡ଼ି ଚଲେଇବି, ମୋ ଗାଡ଼ିରେ ଥିବା ଲୋକକୁ ବି ମାରିବି, ଆଗରେ ଥିବା ଲୋକକୁ ବି ମାରିବି, ତା ପରିବାର ପାଇଁ ମୁଁ ଦାୟୀ।
ହୁଁ, ନିଶ୍ଚିତ ନିଶ୍ଚିତ।
ତ ଏଠି କ'ଣ ଅସୁବିଧା ହେଲା?
କୌଣସି ବ୍ୟକ୍ତି ସମର୍ଥନ କରେ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କୌଣସି ବ୍ୟକ୍ତି ମଦ ପିଇ ଗାଡ଼ି ଚଲାଇବାକୁ ସମର୍ଥନ କରିବା ଉଚିତ ନୁହେଁ। ତାକୁ ପେନାଲାଇଜ କରନ୍ତୁ ଆପଣ, ତାକୁ ଆପଣ ରଖନ୍ତୁ, ଗାଡ଼ି ମାସେ ପର୍ଯ୍ୟନ୍ତ ତୁ ଚଲେଇ ପାରିବୁନି, 15 ଦିନ ପର୍ଯ୍ୟନ୍ତ ଚଲେଇ ପାରିବୁନି, କିନ୍ତୁ 47,000 ଜାଗାରେ ଆପଣ 10,000 ନେଇପାରିବେ କି ନା? ଆପଣ ଏକ୍ସଟ୍ରିମ୍ ପଏଣ୍ଟକୁ କାହିଁ ଯାଉଛନ୍ତି?
ସୁଦର୍ଶନ ସାର୍ଙ୍କୁ ପଚାରିବି।
ହଁ, 5,
ସାର୍, ଏ ଯେଉଁ ଆଇନଟା ହେଇଛି, ଏଇଟା ମଣିଷର ଜୀବନ ରକ୍ଷା କରିବା ପାଇଁ ଯେଉଁ ଆଇନଟି କରାଯାଇଛି, କାଲି ମଧ୍ୟ RTO କହିଛନ୍ତି, ଭୁବନେଶ୍ୱର RTO Sanjay Behera କହିଲେ ରାତିରେ ମନୋଜ ସାର୍ଙ୍କ ଲାଇଭ୍ରେ କହିଛନ୍ତି ଯେ ଏଇଟା ଆମେ ସେ ଲୋକଠୁ ପେଣ୍ଡିଂରେ ଅଛି, ସେ ଲୋକ ତାର ଯେତେବେଳେ ତାର ଡକୁମେଣ୍ଟ ସବମିଟ୍
ହଁ,
କାଗଜପତ୍ର ଦେଖେଇବ।
କରିବ ଆମେ ସେ ପଇସା ଫେରସ୍ତ ଦେଇଦେବୁ, ଖାଲି 10,000 ଟଙ୍କା ନେବୁ, ମଦ ପିଇକି ଗାଡ଼ି ଚଲାଉଥିଲା, ଆଉ ସବୁ ପଇସା ଆମେ କାଟି ଦେଇପାରିବୁ। ଏଇଟା ବି କାଲି କହିଛନ୍ତି ମନୋଜ ସାର୍ଙ୍କ ଲାଇଭ୍ରେ, ଏଇଟା ମୁଁ ଶୁଣିଛି।
ହୁଁ,
ଆପଣ ଗୋଟେ କଥା କହୁଛନ୍ତି, ଯେଉଁଟା ଆଇନଟା ହେଲା, ଆପଣ ଯେଉଁ ଜଣେ ଭାଇ କହିଲେ ବିଜେପି ବିଜେଡ଼ି ସରକାର ଏଇଟା କରିଦେଲା, ବିଜେପି ସରକାର ତ କେନ୍ଦ୍ରରେ କରିଛନ୍ତି ଆଇନଟା, ବିଜେପି ସରକାର କରିଛନ୍ତି, ତାଙ୍କ ରାଜ୍ୟରେ ମାନୁନାହାନ୍ତି, କିନ୍ତୁ ଗୋଟେ ବିଜେଡ଼ି ସରକାର ଅନ୍ୟ ସରକାର ଥାଇକି ସିଏ ଯଦି ମାନିକି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ରକ୍ଷା କରିପାରିବ ଭବିଷ୍ୟତରେ, ତାହେଲେ ସେ ସରକାରକୁ ଆମେ ସ୍ୱାଗତ କରିବା ନା ନାହିଁ ଏ ଆଇନରେ?
Okay okay okay, last question. ନା, ହଁ, ସେ ଝିଅଙ୍କୁ ଦିଅନ୍ତୁ। ହଁ, ରୁହନ୍ତୁ।
ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ କୁହାଯାଉଛି ସରକାର ଆମ ପାଇଁ ଭଲ ପଦକ୍ଷେପ ନେଇଛନ୍ତି, ଠିକ୍ ଅଛି, ଆମେ ମାନୁଛେ ଆମ ପାଇଁ ଭଲ ପଦକ୍ଷେପ ନେଇଛନ୍ତି, ଆମ ଯୁବପିଢ଼ିମାନଙ୍କ ପାଇଁ ବି ଭଲ ପଦକ୍ଷେପ।
ହଁ, ହୁଁ,
କିନ୍ତୁ ଯେଉଁଟା ମଦ ପିଇଲେ ବା ମଦ ବିକ୍ରି କଲେ ଆମକୁ ପୁରସ୍କାର ମିଳିବ, ଏଇଟା କ'ଣ ଆମ ଯୁବପିଢ଼ିଙ୍କ ପାଇଁ ଠିକ୍ ଅଛି?
ନାଇଁ ନାଇଁ, ସେଟା ଜଣେ ଗୋଟେ ସଜେସନ ଥିଲା, ତାହା ଗୋଟିଏ ସଜେସନ ଥିଲା।
ଠିକ୍ ଅଛି, ସଜେସନ୍ ଠିକ୍ ଅଛି, ସଜେସନ୍, କିନ୍ତୁ ସାର୍, କିନ୍ତୁ ସେ ଭିତରେ ଗୋଟେ ଲାଇନ୍ ଅଛି ଯେ ମଦ ପିଇକି ଗାଡ଼ି ଚଲେଇଲେ ବି ଦବାକୁ ପଡ଼ିବ, ଆମକୁ ପଇସା ଦବାକୁ ପଡ଼ିବ।
ସରକାର ନିୟମ କରିନାହାନ୍ତି, କାହାକୁ ପୁରସ୍କାର ଦେଇନାହାନ୍ତି। ହୁଁ, ହଁ ହଁ
କିନ୍ତୁ ମଦ ପିଇବା ପାଇଁ ତ ଆମକୁ କହୁଛନ୍ତି ସରକାର।
ହଁ, ସରକାର କୋଉଠି କହିନାହାନ୍ତି ମଦ ପିଇବା?
ମୁଁ ଏଇ 4 ଦିନ ତଳେ ଗୋଟେ ନ୍ୟୁଜ୍ ଦେଖିଥିଲି, ମଦ ବେପାର କମି ଯାଇଛି।
ସରକାର କହୁଛନ୍ତି ମଦ
ମଦ ଯୋଉମାନଙ୍କ ଦରକାର ସେ ପିଇବେ, କାହାକୁ
ଶୁଣନ୍ତୁ, ଏଇ
ପିଇଲେ
କୁହାହଉନି।
2 ଦିନ ତଳେ ମୁଁ ଗୋଟେ ନ୍ୟୁଜ୍
ସରକାର,
କୋଉ ସରକାର କହିଛନ୍ତି କାହାକୁ ମଦ ପିଇବା ପାଇଁ?
କରିଥିଲି, ମଦ ବେପାର କମି ଯାଇଛି।
ଶୁଣନ୍ତୁ, ସରକାରଙ୍କର ଇଏ ଗୋଟେ ଲୋକ କଥା ହେଇଯାଉନି ସାର୍?
ଆପଣ ଡାଇରେକ୍ଟଲି ଅର୍ ବି ଇନଡାଇରେକ୍ଟଲି।
ଓକେ, ହଁ, ବସ ବସ ବସ।
ସାର୍, ସରକାରଙ୍କର ସାର୍, ସରକାରଙ୍କର ଇଏ ଯେମିତି ଗୋଟେ ଡାହାଣୀ, ଶୁଣନ୍ତୁ, ଏଇଟା ଯେମିତି ଗୋଟେ ଲୋକ କଥା ହେଇଯାଉଛି ଯେ ଡାହାଣୀ ହେଇ ଲାଗିବ, ପୁଣି ଗୁଣିଆ ହେଇ ଛଡ଼େଇବା, ମଦ ପିଅ, ଗାଡ଼ି ଆକ୍ସିଡେଣ୍ଟ କର, ତାପରେ ଆମକୁ
ସରକାର କାହାକୁ କହିଛନ୍ତି ମଦ ପିଇବା ପାଇଁ? Okay okay, question,
ନାଇଁ ନାଇଁ,
ପଇସା ଦିଅ।
last question.
Sir, ଏ ଯୋଉ ହେଲା 47,000 ଟଙ୍କା 500 ଟଙ୍କା ଯେଉଁ ଗରିବ ପାଇଁ ଫାଇନ୍ ହେଲା, ସେଇଟା କିନ୍ତୁ ଗରିବ ପାଇଁ ଠିକ୍ ଅଛି ନା?
ନାଇଁ, ଗରିବ ବୋଲି ଭାବିକିରି ଫାଇନ ହେଇନି, ସେ ଭୁଲ କରିଛନ୍ତି ବୋଲି ଫାଇନ।
ସେ ଭୁଲ କରିଛନ୍ତି, 47,000 ଫାଇନ୍ ଠିକ୍ ଅଛି, କିନ୍ତୁ ମୁଁ କହିବାକୁ ଚାହୁଁଛି ଗରିବ ପାଇଁ ଏଇଟା ହେଲା ସର୍ଜିକାଲ ଷ୍ଟ୍ରାଇକ୍ ଭଳିଆ ଚାଲିଲା।
ହଁ, ଆପଣ କହିଲେ ଗରିବଙ୍କ ଉପରେ ଫାଇନ ହେଉଛି ନା? ହଁ,
କାହିଁକି ନା ଆମେ ଚାହୁଁ ସରକାର ଯେଉଁ କରିଥିଲା, ଯେଉଁ ହେଲମେଟ୍ ପିନ୍ଧିବ ପେଟ୍ରୋଲ ଦେବ, ସେଟା ବି ସର୍ଜିକାଲ ଷ୍ଟ୍ରାଇକ୍ କରିପାରିଲେନି। ଯେଉଁ ଆମ ଗୁଟୁକା ବିକିବା ପାଇଁ ସେଟା ବି କରିପାରିଲେନି, ସେଥିରୁ ପଇସା ମିଳିଲାନି। ଯେତେବେଳେ ଆମର ଏ କଣ୍ଟ୍ରାକ୍ଟର ରାସ୍ତା ତିଆରି କରୁଛି, ଲୋକ ମରୁଛନ୍ତି, ସେତେବେଳେ ଠିକ୍ କରିପାରିଲାନି। ଆଉ ଗୋଟେ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଯେଉଁ ଗାଡ଼ି ମଟର ଲାଗିଗଲା, ବାଇଚାନ୍ସ ଗୋଟେ ମେଡ଼ିକାଲ କିଏ ଗଲା, ଗରିବ ଲୋକ ଗୋଟେ ପଇସା ନେଇକି ଗଲା, ଓ ହଠାତ୍ ଟିକେ ବାଳ ବଙ୍କା ହେଇଗଲା, ତାର ଯଦି ଟିକେ ବଙ୍କା ହେଇକି ପଇସା ଆଦାୟ କରି ଜୋର ଜୁଲୁମ କରିକିରି ଆଦାୟ କରିବା, ତାହେଲେ ସେ ଲୋକଟା ମରିବ କି ବଞ୍ଚିବ? ସେଟା ଗୋଟେ
ଯିଏ
ଓକେ, ଆମେ ଏଣ୍ଡ କରିବା
ପ୍ରଶ୍ନ।
ଆଇନ ତିଆରି କରିଛନ୍ତି,
ଅନ୍ୟ।
ଦ୍ୱିତୀୟ ରହିଲା
ହଁ,
ଯିଏ ଆଇନ ତିଆରି କରିଛନ୍ତି ତାଙ୍କ ପାଇଁ ଆଇନ ଅଲଗା କି?
ଆଉ ଗୋଟେ ଯେଉଁ ଯେମିତି ଆମର ସର୍ଜିକାଲ ଷ୍ଟ୍ରାଇକ୍ କଲେ ଆମ ଓଡ଼ିଶାରେ ସେ ନବୀନ ପଟ୍ଟନାୟକ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି, କିନ୍ତୁ ଆମେ ଭାବୁଛୁ ପାକିସ୍ତାନ, ଆମେ ଗରିବ।
ଓକେ ଓକେ, ବସିଯାଆନ୍ତୁ, ବସିଯାଆନ୍ତୁ। ଓକେ ଅମିୟ ବାବୁ,
ନା, ମୁଁ
ତ କେତେ ଟଙ୍କା ଯଦି ଜରିମାନା ଜଣେ ଦିଏ ଆପଣଙ୍କର ଆପତ୍ତି ରହିବନି?
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଏଭଳି ଗୋଟେ ହାର୍ଡ ନିଷ୍ପତ୍ତି ନେବା ପୂର୍ବରୁ ଗୋଟେ ବହୁତ ବ୍ୟାପକ କ୍ୟାମ୍ପେନ୍ର ଆବଶ୍ୟକତା ଥିଲା ଆଉ କାଉନସିଲିଂର ଆବଶ୍ୟକତା ଥିଲା।
ହଁ, ନା, କେତେ ଟଙ୍କା ଜରିମାନା ଦେବା ଦରକାର ଯାହାର ରେଜିଷ୍ଟ୍ରେସନ ନାହିଁ, ଯିଏ ମଦ ପିଇ ଗାଡ଼ି ଚଲାଉଛି, ଯାହାର ପଲ୍ୟୁସନ ସାର୍ଟିଫିକେଟ ନାହିଁ, କୌଣସି ସାର୍ଟିଫିକେଟ ନାହିଁ, ଯିଏ 47,500 ଟଙ୍କା ଫାଇନ୍ ଦଉଛି, ତାହେଲେ ଆପଣ କୁହନ୍ତୁ କେତେ ଟଙ୍କା ସେ ଦେବା କଥା, ତାହେଲେ ଆପତ୍ତି ରହିବନି?
ସେ ନାଇଁ, ମୁଁ ମନୋରଞ୍ଜନ ବାବୁ ନାଇଁ, ମତେ ନାଇଁ, ମତେ ଲାଗେ ଯେ ଏଇଥିରେ ମଧ୍ୟ ଶୁଣନ୍ତୁ, ମୁଁ ସିଧାସଳଖ ପଚାରିବାକୁ ଯେ ଯେଉଁମାନେ ଆପଣ ଯେଉଁ କଥାଟି କହିଲେ ଯେ ଯେତେ ଆଇନ କଠୋର ହେବ ସେତେ ଆର ଗୋଟେ ପ୍ରଭାବ ପଡ଼ିବ ବୋଲି ଯେଉଁମାନେ ଏ ତର୍କ ସପକ୍ଷରେ ଯୁକ୍ତି ରଖୁଛନ୍ତି, ମୁଁ ସିଧାସଳଖ କହିବାକୁ ରଖେ ଯେ ପୁରା ଫାଶୀ ଦେଇ ଦିଆଯାଉ, ପୁରା ଫାଶୀ ଦେଇ ଦିଆଯାଉ, ଆଉ ବିଲକୁଲ ହେବନି।
ଓକେ, ରୁହନ୍ତୁ।
ତ ଯଦି ତା ସପକ୍ଷରେ ହିଁ ତାର ଅଲ୍ଟିମେଟ୍ ରେଟ୍କୁ ଆପଣ ଏହା ଯାଇପାରିବେ।
ହଁ,
ନମ୍ବର 2 କଥା କହୁଛି ଯେ ଆମ ରାଜ୍ୟରେ ଦେଶରେ ମଧ୍ୟ ଆଇନ ଅଛି, ଯେଉଁମାନେ ବିଜୁଳି ଚୋରି କରିବେ ବା ବିଜୁଳି ୟୁଜ୍ କରିକି ପଇସା ନ ଦେବେ ସେମାନଙ୍କୁ ମଧ୍ୟ ଫାଇନ୍ ଆଦାୟ କରାଯାଏ। ଆପଣ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଯେ ଗରିବ ଲୋକ ହାଉସ୍ ହୋଲ୍ଡ ଡୋମେଷ୍ଟିକ୍ ପର୍ପସ୍ରେ କେତେ ଲୋକଙ୍କୁ ନିଆଯାଇଛି ଏବଂ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ବଡ଼ ବଡ଼ କମ୍ପାନୀ, ମୁଁ ଆପଣ ଜାଣିଛନ୍ତି ଯେଉଁମାନେ ଗଣମାଧ୍ୟମରେ କମ୍ପାନୀ ଖୋଲିଛନ୍ତି ସେମାନଙ୍କଠାରୁ କେତେ ଆପଣ ଆଦାୟ କରିଛନ୍ତି ତାର ମଧ୍ୟ ଆପଣ ଦିଅନ୍ତୁ। ଏବଂ ଯେତେବେଳେ ପଲ୍ୟୁସନ୍ କଥା କହୁଛନ୍ତି, ଗୋଟେ ଗାଡ଼ିରେ କେତେ ପଲ୍ୟୁସନ୍ ହେଉଛି ଆପଣ ତାପରେ ଏତେ ଫାଇନ୍ ରଖୁଛନ୍ତି। ଯେଉଁମାନେ ଶିଳ୍ପ ହଜାର ହଜାର ଶିଳ୍ପ ପ୍ରତିଷ୍ଠା କରିକିରି ପୁରା ପରିବେଶକୁ ନଷ୍ଟ କରୁଛନ୍ତି, ଆକାଶକୁ ନଷ୍ଟ କରୁଛନ୍ତି, ଜଳକୁ ନଷ୍ଟ କରୁଛନ୍ତି, ଜଳ ଜମି ଜଙ୍ଗଲ ସବୁ ସରକାର କରିଦେଉଛନ୍ତି, ସେମାନଙ୍କ ଉପରେ ଆପଣ କେତେ ଟିକସ ଫାଇନ୍ ଆଦାୟ କରିଛନ୍ତି, ଲାଗୁ କରିଛନ୍ତି, ତାର ଯେତେବେଳେ ଶ୍ୱେତପତ୍ର ପ୍ରକାଶ କରିବେ, ତାର ଯଦି କ୍ରିଷ୍ଟାଲ, ତାର ଯଦି ଆପଣ ରଖିବେ।
କାହାର ଜୀବନ ଯାଉଛି କି? This is a question.
ମ୍ୟାଡ଼ାମ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଦୟାକରି ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ କହିଲା ବେଳେ ସମସ୍ତେ ଶୁଣୁଛନ୍ତି, ଅନ୍ୟମାନେ କହିଲା ଟିକେ ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ ଟିକେ। ମୁଁ କହିବା କହେ ସରକାର ଗୋଟେ ଶ୍ୱେତପତ୍ର ଦିଅନ୍ତୁ ଯେ ଏଇ ଏଇ ଧନୀ ଲୋକଙ୍କ ଠାରୁ, ଏଇ ଏଇ ବିଜୁଳି ଚୋରି କରିଥିବା ଶିଳ୍ପ ଅନୁଷ୍ଠାନ ଠାରୁ, ଏଇ ଏଇ ଶିଳ୍ପ ସଂସ୍ଥା ଆମେ ଏହା କଲେକ୍ସନ କରୁଛୁ, ସାଧାରଣ ଲୋକ ନିଶ୍ଚିତ ଭାବରେ ପ୍ରଭାବିତ ହେବ ଯେ ସେ ଲୋକ ପାଇଁ ଯାହା ଆଇନ ଅଛି ମୋ ପାଇଁ ସେ ଆଇନ ଅଛି। ତାଙ୍କୁ ଯଦି 7 ଗୁଣ ମାଫ କରାଯାଉ ପରିସ୍ଥିତି, ତା ସରକାରଙ୍କର ଟ୍ରାନ୍ସପରେନ୍ସି ନେଇ ଯେହେତୁ ସ୍ୱଚ୍ଛତା ଉପରେ ଲୋକଙ୍କର ସନ୍ଦେହ ଅଛି, ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇବ।
ଓକେ ଅମିୟ ବାବୁ, ଆମର ଆଉ ଟାଇମ୍ ନାହିଁ, ସରିଗଲାଣି, ବହୁତ ସମୟକୁ ଅତିକ୍ରମ କରିଗଲୁଣି ଆମେ। କେବେ ଗୋଟିଏ କଥା ସୁଲତା ମ୍ୟାଡ଼ାମ, ଏ ଯାହା ଆଲୋଚନା ଭିତରୁ ଗୋଟିଏ ନିର୍ଯାସ ଆସୁଛି ଯେ ଯେତେବେଳେ ଆପଣ ଆଇନକୁ ସମସ୍ତଙ୍କ ପାଖରେ ସମାନ ଧରଣର ଉପଯୋଗ କରିବେ, ପ୍ରୟୋଗ କରିବେ, ତାହେଲେ ବେଶୀ ଗୁଡ଼ିଏ ଅଭିଯୋଗ ଆସିବନି। ନମ୍ବର 2, ଆପଣ ଯଦି ଏକ୍ସଟ୍ରିମ୍ ପଏଣ୍ଟକୁ ଯିବେ, ସବା ଶେଷକୁ ଯିବେ ଯେ ଆମେ ଫାଇନ୍ ଯଦି ନେବୁ ତାହେଲେ ଟଙ୍କା 1000 2000 ନେବୁନି, ଆମେ ଏକାଥରେ 47,000 ନେବୁ, ସେତେବେଳେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେବ। 47,500କୁ ଆମେ କାହିଁକି ବାରମ୍ବାର ରିପିଟେଡ଼ଲି କହୁଛୁ ଯେ ଆପଣ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିଛନ୍ତି, ସାଧାରଣ ଲୋକଙ୍କ ଭିତରେ ଭୟ ତିଆରି ହେଉଛି, ରାସ୍ତାରେ ଦେଖିଲା ବେଳକୁ ଲୋକଙ୍କ ସଂଖ୍ୟା କମିଯାଉଛି। ଆମେ ଆଇନର ବ୍ୟବସ୍ଥା ନିଶ୍ଚିତ କରିବା, ଆଇନକୁ ଲାଗୁ କରିବା, ଆମେ ଜୀବନକୁ ସୁରକ୍ଷା ଦେବା, ଆକ୍ସିଡେଣ୍ଟକୁ କମେଇବା, ମଦ ପିଇ ଗାଡ଼ି ଚଲାଇବା ଉଚିତ ନୁହେଁ, ବନ୍ଦ ହେବା ଦରକାର। ଏସବୁ ସତ୍ତ୍ୱେ ଆମେ ଆମ ଆଇନକୁ ଏଭଳି ଲାଗୁ କରିବା ଯାହାଦ୍ୱାରା ପ୍ରକୃତରେ ଲୋକ ଠିକ୍ ଭାବରେ ଗାଡ଼ି ଚଲାଇବେ ଏବଂ ରାସ୍ତାକୁ ଆସିବେ। ଭିନ୍ନ ଭିନ୍ନ ବାଟ ଅଛି କି ନାହିଁ, ଜଣଙ୍କ ବ୍ୟବସାୟକୁ ବନ୍ଦ କରି ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରି ଆପଣ କେବଳ ଜନତା ଦରବାର କରିବା ପାଇଁ ସୁଯୋଗ ତିଆରି କରିବେ ସିନା, ଲୋକଙ୍କ ଭିତରେ ଭୟ ତିଆରି କରି ବେଶୀ ବାଟ ଯାଇପାରିବେନି। ଲୋକ ସରକାରଙ୍କୁ ଭଲ ପାଆନ୍ତୁ, ଆଇନକୁ ଭଲ ପାଆନ୍ତୁ ଏବଂ ଏ କ୍ଷେତ୍ରରେ ଟ୍ରାଫିକରେ ସଂସ୍କାର ଆସୁ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।